ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବହୁତ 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 ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା। ଟିକିଏ ପୂର୍ବରୁ ମଧ୍ୟ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ। ଏବେ ପୁଣି ଆଉ ଥରେ ଆପଣମାନଙ୍କ ଅନୁରୋଧ କ୍ରମେ, ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏକ ଘଣ୍ଟା ପରିବର୍ତ୍ତେ ଆଉ ଗୋଟେ ଅଧିକ, ଆଉ ଗୋଟେ ଘଣ୍ଟା ବୃଦ୍ଧି କରାଯାଇଛି ସମୟ ଆପଣମାନଙ୍କ ଅନୁରୋଧ କ୍ରମେ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଭକ୍ତଙ୍କୁ ଡାକିବା, କ'ଣ ଅଛି ଅନୁଭୂତି ତାଙ୍କ ମୁଖରୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ।
ମୋ ନାଁ ପୂର୍ଣ୍ଣମାସୀ ପଲ୍ଲୀ, ପୂର୍ଣ୍ଣମାସୀ ଜେନା, ଏ ଶ୍ରୀକ୍ଷେତ୍ର ବୋହୂ।
ପୁରୀ ଘର, ପୁରୀ ଆପଣଙ୍କର। କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି କ'ଣ କହିବି ସାର୍, ଜଗନ୍ନାଥଙ୍କର ତ ସବୁ ମୂଳେ ମୂଳେ, ପତ୍ରେ ପତ୍ରେ, ଡାଳେ ଡାଳେ ଜଗନ୍ନାଥ। ମୋର ସବୁ ଠାକୁର ସବୁ ଇଏ କରିଛନ୍ତି, ଖାଲି ଗୋଟିଏ ଅଭାବ ଅଛି ଭଗବାନଙ୍କର ଯେ ମୋର ଠାକୁରେ ସବୁ ଭଲ କରିଛନ୍ତି, ଭଲରେ ରଖିଛନ୍ତି ସମସ୍ତେ ମୋତେ। ସ୍ୱାମୀ ଭଲ ଦେଇଛନ୍ତି, ଶାଶୁଘର ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଜି ଦର୍ଶନ କରିବାକୁ ଆସିଥିଲେ?
ଆସିଛୁ, ଯାଇନୁ, ଗହଳି ହେଇଥିଲା ତ ଟିକେ ଅପେକ୍ଷା କଲୁ ଯେ ମୁଁ ସେଥିପାଇଁ କହିଲୁ ଅନୁଭୂତି ଟିକେ କହିଦେଇକି ଯିବୁ ଆଉ ଠାକୁରଙ୍କ ପାଇଁ।
ପୁରୀରେ ଆପଣ ବୋହୂ ପୁରୀର, ପୁରୀରେ ଥାଇ ଜୟ ଜଗନ୍ନାଥ ଟିଭିରେ ଘରେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଆନ୍ତି, ସିଂହଦ୍ୱାରୁ ପତିତପାବନଙ୍କ ଦର୍ଶନ, କେମିତି ଲାଗେ ମା?
ଆମେ ସାର୍ ପ୍ରାୟ ଆସୁ, ଜଗନ୍ନାଥଙ୍କ ଚ୍ୟାନେଲ ହେଲାଠୁ ପ୍ରାୟ ଆମେ ଭାବୁଛୁ ସବୁବେଳେ ଠାକୁରଙ୍କ ପାଖରେ ଅଛୁ। ଠାକୁର ଆମ ତ ଆମର ଇନ୍ଦ୍ରଦ୍ୟୁମ୍ନ ପାଖରେ ଯା ପଞ୍ଚମୁଖୀ ମହାବୀର, ସେ ମହାବୀରଙ୍କ ପଛପଟେ ଆମ ଘର। ହେଲେ ଆମେ ସେଇଠି ରହିକି ଆମେ ଜାଣୁଛୁ ଯେ ଆମେ ସବୁବେଳେ ଯାହା ଆସୁଥିଲୁ, ଏବେ ମାସେ 15 ଦିନିଆ ଥରେ ଥରେ ଆସୁଛୁ ଆଉ ପ୍ରାୟ ଗୁରୁବାର ଗୁରୁବାର ଏମିତି ଭଲ ଭଲ ପୂଜା ପର୍ବାଣ ଦେଖିକି ଆସୁଛୁ ଆଉ।
ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ପୁଷ୍ପଲତା ପ୍ରଧାନ, 40 ବାଟିଆ।
40 ବାଟିଆ ମାନେ ପୁରୀ, ଚନ୍ଦନପୁର, ପୁରୀ ପାଖାପାଖି। ଆଉ କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମାର୍ଗଶିର ମାସରେ ମୁଁ ଆସିଥିଲି, ଦ୍ୱିତୀୟ ପାଳିରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କଲି, ଏଠି ଭକ୍ତଙ୍କ ଅନୁଭୂତି କହିଥିଲି। ଇଏ ଯେ ନନା ଏଇନେ ଥିଲେ ଏଇଠି, ସେ ପଚାରିଥିଲେ ମୋତେ, କହିଲେ ଗୋଟେ ପୁଅ ତ ବାହାଘର ସରିଛି, ଆଉ ଗୋଟେ ବୋହୂ। ମୁଁ କହିଲି ଏଇଠି ପୁଅ ଚାକିରି କରିଛି, ଆଉ କାଳିଆ ଦେଇନାହାନ୍ତି। କିନ୍ତୁ ତା ଆର ସପ୍ତାହରେ ବୋହୂ ଆସିଗଲା ଘରକୁ ବାହାଘର ହେବ ବୋଲି। କିନ୍ତୁ ମଝିରେ ଏମିତି ଗଡ଼ବଡ଼ ହେଇଗଲା, ବହୁତ କାନ୍ଦିକି ଠାକୁରଙ୍କୁ ଜଣେଇଥିଲି, ପ୍ରଭୁ ଆଉ ମୋ ପୁଅ କ'ଣ ଏମିତି ହିନିମାନି ହେଇ ବାହା ହେବ? କିନ୍ତୁ ଗୋଟେ ରାତି ଭିତରେ ଠାକୁର ଏମିତି ବଦଲେଇ ଦେଲେ, କିନ୍ତୁ ବାହାଘର ଯେମିତି ହେବା କଥା ହେଇଥିଲା, ଆଉ ସବୁ ଯୋଗାଡ଼ କରିଦେଲେ ପ୍ରଭୁ, ବାହାଘର ହେଲା। ଆଉ
ତାହେଲେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି?
ଡାକିଛି ବୋଲି ପୁରା କାନ୍ଦି କାନ୍ଦିକିରି ପ୍ରଭୁଙ୍କୁ ଡାକିଛି। ଯାହାକୁ ବି ଫୋନ୍ କଲି, ଫୋନ୍ ମାଧ୍ୟମରେ ବି ମୋ ଆଖିରୁ ଗଳୁଥାଏ ଧାର ଧାର ଲୁହ।
ନ କାନ୍ଦିକିରି ଡାକିଲେ ପ୍ରଭୁ ଶୁଣନ୍ତିନି?
ନା, ଯେତେବେଳେ ଡାକିଛୁ ଶୁଣିଛନ୍ତି ସବୁବେଳେ, କିନ୍ତୁ କାନ୍ଦି କାନ୍ଦି ଡାକିବାରୁ ଠାକୁର ଶୁଣିଛନ୍ତି ସେ କଥା।
କାନ୍ଦ ଅର୍ଥ ଭାବର କଥା ସେଠି ପଡ଼ିଛି ନାଇଁ? ଭାବରେ ଟିକେ ଆଖିରୁ ଦିଟୋପା ଲୁହ ନ ଗଡ଼ିଲେ କାଳିଆ ସାଆନ୍ତଙ୍କ ପାଖରେ ମନର କଥା, ହୃଦୟର କଥା ପହଞ୍ଚେ ନାହିଁ ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ।
ସବୁବେଳେ ଦେଖନ୍ତି। ମା, ଜୟ ଜଗନ୍ନାଥ ଟିଭି ଆସିବାଠୁ ଆମର ଲାଭ କ'ଣ ହେଇଛି?
ଲାଭ କ'ଣ ଅଛି, ଆମେ ଠାକୁରଙ୍କର ସବୁ ନୀତିକାନ୍ତି ଦେଖିପାରୁଛୁ, ସବୁ କିଛି ଶୁଣୁଛୁ, ଜାଣୁଛୁ, ଆଉ ଠାକୁରଙ୍କର ଯେତିକି ଲୀଳା ସବୁ ଆମେ କରିକି ଦେଖିପାରୁଛୁ ଘରେ ବସିକିରି, ଇଚ୍ଛା ହେଉଛି ଦେଖିବା ପାଇଁ। ଆଉ ପୁରୀରେ ଆମର ବି ବହୁତ।
ଆପଣ ଏକଥା କହିଲେ ଯେ ଘରେ ବସିକିରି ଦେଖିପାରୁଛୁ, ବହୁତ ଭଲ ଲାଗୁଛି। ମାନେ ମାନସିକ ସ୍ଥିତିଟା କ'ଣ ହେଇଛି?
ମାନସିକ ସ୍ଥିତି କ'ଣ, ଯେତେ ଅସୁବିଧା, ଯେତେ ବାଧା ବିଘ୍ନ ଆସିଲେ ବି ଟିଭି ଟିକେ ଲଗେଇଦେଲେ ଶାନ୍ତି ଲାଗେ।
ପ୍ରଭୁଙ୍କୁ ଦର୍ଶନ କରିଦେଲେ ଶାନ୍ତି ଲାଗେ ନାଇଁ? ହଉ, ଟିକେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ଅମିତା ଦାସ, ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ବୋଲି ମାନେ ମୁଁ ଏ ପୁରୀକୁ ଆସିବି ଆସିବି ବୋଲି ମାନେ ଆସିପାରିନଥାଏ। ମାନେ ଘରକୁ ଏକା, ମୋ ସ୍ୱାମୀଙ୍କର ଡ୍ୟୁଟି, ମୋର ମାନେ ଘରକୁ ଏକା, ଆଉ ଆମ ସ୍ୱାମୀ ସ୍ତ୍ରୀ 2 ଜଣ, ଆମ ଛୁଆ ପିଲା 2 ଜଣ। ଆଉ ମୁଁ କହିଲି ଜଗା ମୋତେ କେବେ ନେବୁ ନା ମାନେ ଆପଣଙ୍କ ପାଖକୁ? ମାନେ ସମସ୍ତେ ଯାଉଛନ୍ତି, ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଯାଆନ୍ତି, ମୁଁ ଯାଇପାରେନି। ତାପରେ ମୁଁ ଜଗାକୁ ସେଇଠି ମାନେ ମୁଁ କହିନି, ଜଗା ସମସ୍ତେ ଯାଉଛନ୍ତି, ମୁଁ କ'ଣ ଯାଇପାରିବି? ମୋ ଘରକୁ ଏକା ବୋଲି ମୁଁ କ'ଣ ଯାଇପାରିବିନି? ଦେଇକି ମାନେ ହଠାତ୍ ମୋ ସ୍ୱାମୀ କୁହନ୍ତି ଡ୍ୟୁଟି ଛୁଟି ମାନେ ବନ୍ଦ କରିକି କେମିତି ଯିବି ଘରକୁ ଏକା? ଦେଖି ମୋ ମାଆକୁ ଆଜି ଆସିଛି ଯେ ମୋ ମାଆକୁ ମୋ ଭାଇକି ରଖିକି ଘର ମାନେ ମୁଁ ଆସିଛି।
ତାପରେ ମୋ ନା କ'ଣ ହେଲା କି ମୋ ସ୍ୱାମୀ ଯେ ଡ୍ୟୁଟି ରୁହନ୍ତି, ହଠାତ୍ ତାଙ୍କର କ'ଣ ହେଲା, ମାନେ ତାଙ୍କର ଦେହ ଖରାପ ହେଇଗଲା, ମାନେ ଅଣ୍ଟା କ'ଣ ହେଇଗଲା ଯେ ମାନେ ଜମା ଟୋଟାଲ ଯେତେ ଆଡ଼ୁ ମେଡ଼ିସିନ ଖାଇଲେ, ଏଇ ମାସେ ତଳେ ମାନେ ମେଡ଼ିସିନ ଖାଇଲି, ମାନେ କିଏ ନାହିଁ ଭଲ ହେଲାନି ଆଜ୍ଞା, କେଣେ ଭଲ ହେଲାନି। ତାପରେ ମୁଁ କହିନି ମୋତେ ଜଗା ପାଖକୁ ନେଇକି ଚାଲ, ଦେଖିବ ତୁମର ଅଣ୍ଟା ମାନେ ରୋଗ ଭଲ ହେଇଯିବ। ମାନେ ଯେତେ ଆଡ଼ୁ ଔଷଧ ଖାଇଲେ ଭଲ ହେଲାନି ମାସେ ଭିତରେ। ତାଙ୍କ ନାଁ ମୋ ସ୍ୱାମୀ ବେଡ଼୍ରେ ଶୋଇକି ମାନେ କହିଲେ ମୋ ଜଗା ମାନେ ମୋର ଭଲ ହେଇଯାଉ। ମୁଁ ବି କହିନି ଆମେ ଜଗା ପାଖକୁ ଯିବା, ମାନେ କେହି ଦିନ ମୁଁ ଆସିନାହିଁ ଜଗା ପାଖକୁ। ଦେଇକି କହିଲାର ଆସ୍ତେ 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 ମାନେ ଭଲ ହେଇଗଲା। ମାନେ ଏତିକି ମୋର ବିଶ୍ୱାସ ମାନେ ଜଗାଙ୍କ ପାଖରେ, ମାନେ ମୁଁ ମାନେ ଭାରି ଚିରଉପକୃତ ହେଲି। ଆଉ ଆସିକି ତିନି ଥର ମୁଁ ଦର୍ଶନ କରିଛି ଜଗାକୁ। ମାନେ ଥରେ ଆସିନି, ଫାଷ୍ଟ ଥର ଜଗାକୁ ମାନେ ବଳଭଦ୍ରକୁ ଦେଖିପାରିଲିନି, ମାନେ ଅଧେ ରହିଗଲା, ବହୁତ ଭିଡ଼ ଥିଲା। ତାପରେ ଆଉ ଆଜି ଆସିଲି, କାଲି ଆସିଥିଲେ ମଙ୍ଗଳବାର ଦିନ ରାତିର, ସକାଳୁ ବୁଧବାର ଦିନ ଆସିକି ମାନେ ଦର୍ଶନ କଲେ। ତାପରେ ଆଜି ଆସିକି ଦ୍ୱିପହରେ ମାନେ ଦୁଇଥର ଦର୍ଶନ କଲି ଫାଙ୍କାରେ, ବହୁତ ସୁନ୍ଦର ଦର୍ଶନ। ମାନେ ଏମିତିଆ ଦର୍ଶନ ବୋଲି ମାନେ ଆଉ କେହି ମାନେ କରିନଥିବେ, ମାନେ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା।
ପ୍ରଭୁ ଡାକ ଶୁଣିକିରି ଦର୍ଶନ ଦେଲେ, ଭଲରେ ଦେଲେ ପ୍ରଭୁ ଦର୍ଶନ। ଆସିପାରୁନଥିଲେ ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଆଳତି ଦେଖେ, ଆଉ ଆମର ଭକ୍ତଙ୍କ ଅନୁଭୂତି, ଆଉ ଆମର ସନ୍ଧ୍ୟା ଦର୍ଶନ ଆଳତି, ମାନେ ପହଡ଼ ନୀତି ମୁଁ ସବୁବେଳେ ଦେଖେ। ଟିଭି ଖୋଲା ହେଇଥିବ, ମାନେ ସକାଳୁ ଭୋରୁ ମାନେ ଚାଲିଥିବ, ମୋ କାମ ଚାଲିଥିବ, ମାନେ ଘରକଣା କାମ ଚାଲିଥିବ, କିନ୍ତୁ ଜଗନ୍ନାଥ ଟିଭି ମୁଁ ସଦାବେଳେ ଖୋଲିଥିବି, ଦେଖୁଥିବି। ଆମ ଛୁଆମାନେ ବି, ମୋ ସ୍ୱାମୀ ସମସ୍ତେ ଦେଖେ। ଯାହା ହଉ ଜଗନ୍ନାଥ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଟିକେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ମା।
ଗୀତାଞ୍ଜଳି ମିଶ୍ର, ମୁଁ ପାଣିକୋଇଲିରୁ ଆସିଛି। ମୋ ଶାଶୁଘର କର, ମୁଁ ମିଶ୍ର ଅଛି। ଆଉ
କ'ଣ ଅନୁଭୂତି କହିବେ ଆଜି?
ଅନୁଭୂତି ତ ବହୁତ ଅଛି ଜଗନ୍ନାଥଙ୍କର। ମୁଁ ଗୋଟିଏ ଅନୁଭୂତି କହୁଛି। ମୁଁ ମୋ ଭଉଣୀ ଭିଣେଇ ମା ସାଙ୍ଗରେ ଆସିଥିଲି ଥରେ। ମୋ ଭଉଣୀ ପାଖରେ ବସି କଥାବାର୍ତ୍ତା କରୁଛି, ମୋ ପର୍ସଟାକୁ ରଖିଦେଇଥିଲି ତଳେ, ତା ଦେହରେ ପଇସା ଥିଲା, 5000 ଭଳିଆ ଟଙ୍କା ଥିଲା। ମାନେ ହଠାତ୍ ମୋ ପଛପଟୁ ଗୋଟେ ମାଙ୍କଡ଼ ଆସିକି ନେଇଗଲା, ପୁରା ମନ୍ଦିର ଉପରକୁ ଉଠିଗଲା, ଗୋଟେ ମନ୍ଦିର ଉପରକୁ। ଏଇ
ଏଇ ପୁରୀରେ ମନ୍ଦିର ଭିତରେ?
ମାନେ ମନ୍ଦିର ଭିତରେ, ମାନେ ଆଉ ଗୋଟେ ମାନେ ଜଗନ୍ନାଥ ମନ୍ଦିର ଉପରକୁ ନେଇନି, ମାନେ ଆଉ ଗୋଟେ ମନ୍ଦିର ଉପରକୁ ଚଢ଼ିଗଲା ମାଙ୍କଡ଼ ନେଇକି। ସେ
କୋଉଠି ମାଙ୍କଡ଼ ପାଟ ଅଗଣା ଭିତରେ ନେଲା?
ଆଜ୍ଞା। ମୁଁ କେବେ ଭାବିନଥିଲି ଯେ ଆଉ ମିଳିବ ବୋଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଦୁଇ ଜଣ ଲୋକ ହଠାତ୍ ଆସିକି, ମୁଁ ଡାକିନି କିଛି ନାହିଁ, ହଠାତ୍ ଆସିକି ଠିଆ ହେଇଗଲେ। କହିଲେ, ମା ଏଇଟା ତୁମର ଭୁଲ। ମୁଁ କହିଲି, ହଁ ମୋର ଏଇଟା ଭୁଲ। ମୁଁ ସେଇଠୁ ମୋତେ ମାନେ ସେମାନେ ଚଢ଼ିକି ମନ୍ଦିର ଉପରୁ ଆଣିକି ଦେଲେ ପର୍ସଟାକୁ, ମୋର ଗୋଟିଏ ପଇସା ବି ନଷ୍ଟ ହେଇନି। ମୋତେ ସେଇଟା ବହୁତ ବଡ଼ ମୋର ଅନୁଭୂତି ଅଛି। ଆହୁରି ବହୁତ ଅନୁଭୂତି, ମାନେ ସେ ସବୁ ତ କହିହେବନି, ଆଉ ମୁଁ ଏଇ ଗୋଟିକ କହିଲି। ଆଉ ବହୁତ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଡାକିଛି, ମୁଁ ଏଇ ଜାନୁଆରୀ ମାସରେ ଆସିଥିଲି, ଜାନୁଆରୀ ମାସରେ ଆସିଥିଲି। ମୁଁ ସବୁବେଳେ ମନ ଭିତରେ ଭାବିଲି ପୁଣି ଥରେ ଯାଆନ୍ତି କି ମୁଁ ଆଉ ଥରେ ଅଭଡ଼ା ଖାଆନ୍ତି, ଏମିତି ମନ ଭିତରେ ଭାବିଲି ଭାବିଲି ସବୁବେଳେ କାମ କରୁଥିବା ଭିତରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥିବି, କେମିତି ଯାଆନ୍ତି ଆଉ ଟିକେ ପୁରୀ। ଆଜି ବିଶ୍ୱାସ କରିବେନି, ଆଉ ମୁଁ କେମିତି ବାଇକ୍ରେ ଆମେ 160 କିଲୋମିଟର ପାଣିକୋଇଲିରୁ ବାଇକ୍ରେ ଆମେ କେବେ ମୁଁ ଆସିନଥିଲି ପୁରୀ ବାଇକ୍ରେ, ଟ୍ରେନ୍ରେ ଆସେ ବୁକିଂ କରିକି, ବସ୍ରେ ଆସେ, କିନ୍ତୁ ବାଇକ୍ରେ କେବେ ଆସିନଥିଲି। ଆଜି ବାଇକ୍ରେ ଆମେ ପଳେଇ ଆସିଛୁ। ମୁଁ କେମିତି ପୁରୀରେ ଆସିକି ପହଞ୍ଚିଗଲି ମୁଁ ବି ଜାଣିପାରିଲିନି। ସ୍ୱାମୀଙ୍କ ସହିତ ଆସିଛି, ସ୍ୱାମୀ ମୁଁ ଆସିଛୁ, ପୁଅକୁ ଘରେ ଛାଡ଼ିକି ଆସିଛି, ନଣନ୍ଦ ଘରେ ଛାଡ଼ିକି ଆସିଛି ପୁଅକୁ। ଆଜ୍ଞା, ଏ ବହୁତ ତ କଥା ଅଛି, ଏତିକି ମୁଁ ଜଗନ୍ନାଥଙ୍କୁ ମୁଁ ଯେତେବେଳେ
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ମୁଁ ଦେଖେ, ମୋ ବାପଘର ମା ସବୁବେଳେ ଦେଖେ। ସିଏ ସବୁ ମୋତେ ଜଗନ୍ନାଥଙ୍କ ବିଷୟରେ କୁହେ, ଦେଖିବୁ ଇଏ କରିବୁ, ଜଗନ୍ନାଥଙ୍କୁ ଦେଖିବୁ।
କେତେ ଆନନ୍ଦ ଲାଗେ ଘରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଆଉ ଜଗନ୍ନାଥଙ୍କୁ ମୁଁ ଯାହା ଜଣେଇଛି, ଯେତେବେଳେ ମନ ଭିତରେ ଭାବିଛି, ମୁଁ ଆସିଛି ପୁରୀକି।
ହଉ, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ।
ଜୟନ୍ତୀ ସାମନ୍ତରାୟ, କଟକ ଜଗତପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଓଁ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଗୋଟେ ଅନୁଭୂତି, ଆଜିର ଅନୁଭୂତି ମୁଁ କହୁଛି। ମାନେ ଆମେ ପୁରୀ ଆସିବା ପାଇଁ ରବିବାର ବାହାରିଲୁ, ସୋମବାର ବାହାରିଲୁ, ମଙ୍ଗଳବାର ବାହାରିଲୁ, ବୁଧବାର ବାହାରିଲୁ, ଆସିପାରିଲୁନୁ।
କିନ୍ତୁ ଆଜି ଭାରତ ବନ୍ଦରେ କଟକରୁ ପୁରୀ ଆସିବା ବହୁତ କଷ୍ଟ। ସକାଳୁ ବାହାରିଲୁ କିନ୍ତୁ ବାହାରି ପାରିଲୁନି। 3ଟା ବେଳେ ହଠାତ୍ ବାହାରିଲୁ, ରାସ୍ତା ଦେଖିଲୁ, ଯଦି ସୁବିଧା ହେବ ପଳେଇ ଆସିବୁ, ନହେଲେ କେଉଁଠି ରହିବୁ, ଧୀରେ ଧୀରେ ଆସିବୁ। ଆଉ ମାନେ ଏଇଟା ମୋର ବଡ଼ ଅନୁଭୂତି ଯେ ଆମେ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ଆମେ ଆସିପାରିବାନି। ଯଦି କାଳିଆ ଠାକୁର ଆମର ନ ଚାହାନ୍ତି ଯେ ମୋ ଭକ୍ତ ମୋ ପାଖକୁ ନ ଆସିବ, ତାହେଲେ ସେଟା କେବେ ହେବନି। ତାଙ୍କ ଇଚ୍ଛା ହେଲେ ଆମେ ଆସିପାରିବା, ତାଙ୍କ ଇଚ୍ଛା ନହେଲେ ଆମେ ଆସିପାରିବାନି। କିନ୍ତୁ ଆମେ ଯଦି ଚାହିଁବା କି ଏଇ ସାଙ୍ଗେ ସାଙ୍ଗେ ପଳେଇବା, କିନ୍ତୁ ଏଇଟା ହେବନି। ତାଙ୍କ ଇଚ୍ଛା ଅନୁସାରେ ଆମକୁ ଆସିବା ପାଇଁ ହିଁ ପଡ଼ିବ। ତ ମୁଁ ମୋର ଏତିକି କହିବା କଥା ଯେ ଭଗବାନଙ୍କୁ ଭକ୍ତିରେ ଡାକିଲେ ସେ ଯେଉଁଠି ବି ଥାଆନ୍ତୁ, ସେ ଭକ୍ତର ମନସ୍କାମନା ହିଁ ପୂର୍ଣ୍ଣ କରନ୍ତୁ। ତ ମୋର ସେ ଆଜି କଥା ଯେ ମୁଁ ଠାକୁରଙ୍କୁ ଭକ୍ତିରେ 4-5 ଦିନ ହେଲା ଡାକିଲିଣି, କିନ୍ତୁ ମୁଁ ଆସିପାରୁନି। ଆଜି ବୋଧେ କାଳିଆ ଠାକୁରଙ୍କର ଇଚ୍ଛା ଯେ ମୋ ଝିଅ ମୋ ପାଖକୁ ଆସୁ, ମୋତେ ଦେଖା କରିକି ଯାଉ। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସବୁବେଳେ। ମୋ ଘରେ ଯଦି କେବେ ବି ମନ ଦୁଃଖ ହୁଏ, ସକାଳୁ ଲାଗିଥାଏ ଆମର, ଯଦି ମନ ଦୁଃଖ କି ଘରେ କିଛି କଳି ଝଗଡ଼ା କି କ'ଣ କେତେବେଳେ ହେଲା, କିନ୍ତୁ ତାକୁ ଲଗେଇଦେଲେ ମାନେ ଆଉ କିଛି ନଥାଏ। ମାନେ ଘର ସାରା ଭାବପୂର୍ଣ୍ଣ ପରିବେଶ, ମାନେ ଭକ୍ତିର ପରିବେଶ ଭଳିଆ ହିଁ ଲାଗେ, ଆଉ କିଛି ଅସୁବିଧା କିଛି ହୁଏ ନାହିଁ।
ଟିକେ ଜୟ ଜଗନ୍ନାଥ ମା କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଆପଣ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ ଭାବର କଥା, ଅନ୍ତରର କଥା, ଅନୁଭବର କଥା, ଭକ୍ତଙ୍କ ଅନୁଭୂତି। ଏବଂ ଆପଣମାନେ ମଧ୍ୟ ଘରେ ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲିରେ କାଳିଆ, ହସ ତୋର ଖିଲି ଖିଲି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ?
ରଞ୍ଜିତା ବେହେରା, କଟକ ଜିଲ୍ଲା ଓଲଟପୁର କଣ୍ଟାପଡ଼ା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, 2017 ମସିହା ଆମେ ଆସିଥିଲୁ 2 ଜଣ ଫ୍ୟାମିଲି ପୁରୀ ସମୁଦ୍ର କୂଳକୁ ଯାଇଥିଲୁ। ସେଠି ମୋତେ ପାଣିକି ଡର ଲାଗେ, ମୁଁ ପାଣି ଉପରେ ଠିଆ ହେଇଛି, ପିଲା ସବୁ ଆମର ମୋ ପୁଅ ଝିଅ ଉପରେ ଖେଳୁଛନ୍ତି, ଆଉ ଜଣଙ୍କ ଫ୍ୟାମିଲି ଫଟୋ ଉଠାଉଥିଲେ। ମୋତେ କହିଲେ ଟିକେ ଫଟୋ ଉଠେଇବା ପାଇଁକି। ମୁଁ ଫଟୋ ଉଠୁଛି, ମାନେ ହଠାତ୍ ଗୋଟେ ଏତେ ଜୋର ଲହଡ଼ି ଆସିଲା। ମୋ ପୁଅ ଅଲଗା ଜାଗାରେ ଖେଳୁଛି, ଝିଅ ବି ଉପରେ ଖେଳୁଛି। ହଠାତ୍ ଏତେ ଜୋର ଲହଡ଼ି ଆସିଲା ଯେ ଆମେ ସମସ୍ତେ ଭାସିଗଲୁ। ମୁଁ ମାନେ ଆଉ କିଛି ପାଉନି, ବାଲିକି ଧୋଇଲା ବେଳକୁ ବାଲି ପଳାଉଛି। ପୁଅ କିନ୍ତୁ ମୋ ପାଖରେ ନଥିଲା। ମୋତେ ହଠାତ୍ ଏମିତି ମୁଁ ପାଟିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ପଶିଗଲା। ସେଇଠୁ ଦେଖିଲା ବେଳକୁ ମୋ ପୁଅ ଆସିକି ମୋ କୋଳରେ, ଆଉ ଜଣେ କିଏ ଆସିକି ମୋ ପୁଅକୁ ଛଡ଼େଇ ନେଇକି ଉପରେ ଛାଡ଼ିଦେଲେ। ତାପରେ ମୋତେ ଆସି ପାଣିରୁ ଟେକି ନେଇଗଲେ। ତାପରେ ମୁଁ ଆସିକି ଦେଖିଲା ବେଳକୁ ସେ ଜଣେ ଭାଇନା ଗୋଟେ ଧଳା ବସ୍ତ୍ର ପିନ୍ଧିଛନ୍ତି ଆଉ ଗୋଟେ ନାଲି ଗାମୁଛା ପିନ୍ଧିଛନ୍ତି। ସେଇଠୁ ଆମେ କାନ୍ଦିଲୁ, ମୋ ମଙ୍ଗଳସୂତ୍ର ହଜିଗଲା। ମୁଁ ଠାକୁରଙ୍କ ଉପରୁ ରାଗିଲି, ମୁଁ କହିଲି ଠାକୁର, ମୁଁ ତ ପାଣି ଯାଇନଥିଲି, ମୁଁ ଆପଣଙ୍କର କିଛି ଦୋଷ କରିନି, ମୋତେ କାହିଁ ଭସେଇ ଦେଲେ, ମୋ ପୁଅ ବି କୁଆଡ଼େ ଯାଇଥାନ୍ତା, ମୁଁ ଆଉ ସେ ତମ ଦୁଆରକୁ ଆଉ ଜମା ଆସିବିନି, ଏମିତି କହିକି ରାଗିକି ଗଲି। ଆଉ ତାପରେ ଆଉ 7 ବର୍ଷ ଜମା ଆସିଲିନି। ତାପରେ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ବାହାରିଲା, ପିଇସି ଜଣେ କହିଲେ ଯେ ଆଉ ତୁ ସବୁବେଳେ ସେ ଚ୍ୟାନେଲ୍ ଦେଖେ, ଦେହ ଟିକେ ଭଲ ନୁହଁ। ସେ ପିଇସି କହିଲାଠୁ ଦେଖିଲି। ମୁଁ କହିଲି ପ୍ରଭୁ, ମୁଁ ତୁମକୁ କହିଦେଇ ଆସିଥିଲି ରାଗିକି, ଆଉ ମୁଁ ସେବେଠୁ ଆଉ 7 ବର୍ଷ ହେଲାଣି ପୁରୀ ଯାଇପାରୁନି, ଆଉ ମୋତେ କ୍ଷମା କର, ମୁଁ ଭୁଲରେ ଏମିତି କହିଦେଲି, ମୋର ଜିନିଷ ବି ଗଲା, ମୋ ପୁଅ ବି କୁଆଡ଼େ ଯାଇଥାନ୍ତା, ମୁଁ ପାଇନଥାନ୍ତି। ଏମିତି କହିଲା ପରେ ସେଇଠୁ ଠାକୁର ପୁଣି 2024 ମସିହାରେ ଆସିଲେ, ଆଣିଲେ। ତାପରେ ଏମିତି ଯେତେବେଳେ ଯେଉଁ ଗୋଟେ ହଠାତ୍ କ'ଣ ପଡ଼ିବ ବିପତ୍ତି, ଠାକୁର ଜୟ ଜଗନ୍ନାଥ କହିଦେଲେ ସେଇଟା ମୋର ଲାଘବ ହେଇଯାଏ। ତାପରେ ଏବେ ସାଙ୍ଗେ ସାଙ୍ଗେ ଆମେ ଘରୁ ବାହାରିକି ଆସିଲା ବେଳେ ଏବେ 4-5 ଦିନ ତଳେ ଜଣେ ଭାଇନା ଆମ ଘରକୁ ଯାଇଥିଲେ ପୁରୀରେ, କହିଲେ ଯେ ମାଉସୀ, ଆଉ ଯେଉଁଦିନ ପୁରୀ ଯିବ ମୋତେ କହିବ, ମୁଁ ତୁମକୁ ନେଇକି ଜଗନ୍ନାଥ ଦେଖେଇଦେବି। ମୁଁ କହିଲି ଭାଇନାଙ୍କ ନମ୍ବରଟା ଆଉ ରଖିପାରିଲିନି, ଆମେ ସେ ଝିଅ ଏଇଠି ରହିକି ପିଜି କରୁଛି। ମୁଁ ତାପରେ ତାକୁ ଲଗେଇଲା ବେଳକୁ ସେ ମନ୍ଦିର ଭିତରେ ପଶିଯାଇଛି, ଆଉ ଫୋନ୍ ଉଠଉନି। ସାଙ୍ଗେ ସାଙ୍ଗେ ଏଇଠି ଭାଇନା ଆମକୁ ଆସିକି ଦେଖାଦେଲେ, କହିଲେ ମାଉସୀ ତମେ ଆସିଛ? ମୁଁ କହିଲି ହଁ, ମୁଁ ଆମେ ଖୋଜି ଖୋଜି ପୁଅ ତମକୁ କେତେ ଆସିଲୁଣୁ ନା, ମୁଁ ଏଇଠି ଅଛି।
ମହାପ୍ରଭୁ ସେଦିନ ଜୀବନ ରଖିଦେଇଥିଲେ।
ଆଜ୍ଞା।
ତଥାପି ଆପଣ ରାଗିକିରି ପଳେଇଥିଲେ, ଅଭିମାନ କରି ପ୍ରଭୁଙ୍କ ଉପରେ।
ମୁଁ ଆଉ ତମ ଦୁଆରକୁ ଜମା ଆସିବିନି, ମୁଁ କ'ଣ ତମ ଦୋଷ କରିଥିଲି? ମୁଁ ତ ଉପରେ ଠିଆ ହେଇଥିଲି, ମୋ ପୁଅ ବି କୁଆଡ଼େ ଯାଇଥାନ୍ତା, ମୋ ପାଖରେ ନଥିଲା, କିନ୍ତୁ ସେ ଆସି ମୋ କୋଳାରେ ପଶି ଯାଇଛି। ଏତେ ଜୋର ଲହଡ଼ି ଆସିଲା ଯେ ସେ ବର୍ଷଟା ବହୁତ ଲୋକ ଭାସି ଯାଇଥିଲେ।
ମଙ୍ଗଳସୂତ୍ରଟି ହଜି ଯାଇଥିଲା ସେଦିନ।
ହଁ, ମଙ୍ଗଳସୂତ୍ର ହଜିଗଲା, ଆଉ ପାଇଲୁନି। ତାପରେ ସକାଳୁ ବେଶୀ ଖୋଜାଖୋଜି କଲୁ, ଆଉ ପାଇଲୁନି।
ପ୍ରଭୁ କିନ୍ତୁ ଜୀବନ ରଖିଦେଲେ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ ମା କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା କୁହନ୍ତୁନି, ମୁଁ ସକାଳୁ ଉଠିବି ମାନେ ତାଙ୍କ ଟିଭିଟା ସୁଇଚ୍ ମାରିଦେଇକି ଆଉ କାମ କରେ। ତାପରେ ପିଲାମାନେ ବି ସବୁ ଦେଖୁଥାନ୍ତି। ଯିଏ ବି ଆସନ୍ତି କହନ୍ତି, ତମର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି। ମୁଁ କହେ ହଁ ଲାଗିଛି। ସେଠୁ ଯିଏ ବି ଆସିବେ ବସିକି ଦେଖନ୍ତି। ତାପରେ ଏମିତି ଚାଲିଥିବ କେତେ ସମୟ, 11ଟା 12ଟା ଯାଇ ଚାଲିଥାଏ, ଟିକେ ବନ୍ଦ କରିଦିଏ। ତାପରେ ପିଲାମାନେ ସ୍କୁଲ କଲେଜ ଗଲାବେଳେ ସବୁ ମୁଣ୍ଡିଆ ମାରିକି ଯାଆନ୍ତି। ଆମ ବାବୁ ବି ଦେଖନ୍ତି, ସମସ୍ତେ ଆମର ଦେଖନ୍ତି, ଯିଏ ବନ୍ଧୁବାନ୍ଧବ ଆଇଲେ ବି ଦେଖନ୍ତି।
ମା ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। କେଉଁଠୁ ଆସିଛନ୍ତି କହିବେ ଆଉ ଆପଣଙ୍କ ନାଁ ଟିକେ କହିବେ।
ପ୍ରମୋଦ ପ୍ରଧାନ, ଗ୍ରାମ ଖଟୁଆକୁଦା, ପୋଷ୍ଟ ହୁମା, ଜିଲ୍ଲା ଗଞ୍ଜାମ, ପାଳିବନ୍ଧ ପଞ୍ଚାୟତ, ଗଞ୍ଜାମ ବ୍ଲକ।
ନାଁ ସହିତ ସମ୍ପୂର୍ଣ୍ଣ ଠିକଣା କହିଲେ। ପ୍ରଭୁଙ୍କ ପାଖରେ ପହଞ୍ଚିକିରି କେମିତି ଲାଗୁଛି ଆଜ୍ଞା?
ବହୁତ ହି ଆନନ୍ଦ ଲାଗୁଛି। ଆଉ ସବୁବେଳେ ତାଙ୍କର ନାଁ ଧରିଲେ ଏକା ମୋ ବାଟ ଚାଲୁଛି। ସକାଳୁ ଉଠିଲେ ଆମର ଘରେ ଜୟ ଜଗନ୍ନାଥ ଲାଗୁଛି। ଆଉ ଅଠର
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଦିନେ ସେ ମସିହାଟା ମୋର ମନେ ପଡ଼ୁନି, ମୋର ଗାଡ଼ି ଆକ୍ସିଡେଣ୍ଟ କ'ଣ ଯୋଗୁରୁ ମୁଁ ବାଇକ୍ ଚଲାଉଥିଲି, ମୁଁ ପଡ଼ିଯାଇଛି ବାଇପାସ୍ରେ। ଆଉ ମୁଁ ଜାଣିନି, ମୋର ହୋସ୍ ପଳେଇଛି, ମାଡ଼ ବି ଟିକେ ଟିକେ ମୁଣ୍ଡ ଇଏ ହେଇଯାଇଛି। ଅନ୍ୟାନ୍ୟ ଅନ୍ୟ ଗ୍ରାମର ଲୋକମାନେ ଦେଖିକିରି ମୋତେ ଟେକିକିରି ନେଇଛନ୍ତି ମେଡ଼ିକାଲକୁ। ମେଡ଼ିକାଲରେ ମୋର 4-5 ଘଣ୍ଟା ପରେ ହୋସ୍ ଆସିଛି। ତାଙ୍କେ ଜଏନ୍ କରିକି ଆମ ଘରକୁ ଖବର ଦେଇଛନ୍ତି। ତାପରେ ମୋର ବହୁତ ତାପରେ ମେଡ଼ିକାଲ ନେଇକିରି ମୁଁ ସୁସ୍ଥ ହେଲି ବହୁତ। ମୁଁ ନଥିବା ଅବସ୍ଥାରେ ଲୋକ ପରିଚୟ ବାହାର କରିକି, ନିଜେ ମୋର ଆଡ୍ରେସ୍ ବାହାର କରିକିରି ଆମ ଘରକୁ ଫୋନ୍ କରିକି ଇଏ କରୁଛନ୍ତି ବହୁତ। ସେଥିରେ ଜଗନ୍ନାଥଙ୍କ ଯୋଗୁରୁ, ମୁଁ ତାଙ୍କ ଯୋଗୁରୁ ଆଉ ଥରେ ପୁନର୍ଜନ୍ମ ପାଇଲି।
ମାନେ ଯେଉଁ ଦୁର୍ଘଟଣାଟି ହେଇଥିଲା ଆପଣ କହିଲେ ସେଟା ଭାରି ଭାରି ଗୁରୁତର ହେଇଥିଲା।
ବହୁତ ଗୁରୁତର, ମୁଁ ଜାଣିନି, ସେନ୍ସ ପଳେଇଛି, ମୋର ହେଲମେଟ୍ ଗାଡ଼ି ଭାଙ୍ଗି ଯାଇଛି। କ'ଣ କ'ଣ ଯୋଗୁରୁ ଆକ୍ସିଡେଣ୍ଟ ହେଇଛି ମୋର ମୁଁ ଜାଣିନି। ମୋର ଡାଇବେଟିସ୍ ମୁଣ୍ଡ ବୁଲେଇ ହେଇ ପଡ଼ିଛି କିମ୍ବା ଗାଡ଼ି କିଏ ଲଗେଇଛି, କ'ଣ ହେଇଛି ମୁଁ ଜାଣିନି। ମୋର ଗାଡ଼ି ପଡ଼ିଛି, ମୋର ଇଏ ପଡ଼ିଛି ହେଲମେଟ୍, ମୋର ହୋସ୍ ନାହିଁ। ଅନ୍ୟମାନେ ଦେଖିକିରି ମୋତେ ନେଇଛନ୍ତି ଛତ୍ରପୁର ମେଡ଼ିକାଲରେ ଜଏନ୍ କରିକିରି। ତାପରେ ସେ ମୋ ପକେଟରେ କି ମୋବାଇଲରୁ ତାଙ୍କେ ଖବର ବାହାର କରିକିରି ଏ ଘରକୁ ଆଡ୍ରେସ୍ ଦେଇ ଘରେ ଖବର ଜଣେଇଛନ୍ତି।
ତାପରେ ଚେତା ଆପଣଙ୍କର କେତେବେଳେ, ହୋସ୍ କେତେବେଳେ ଆସିଥିଲା?
ସେ 4-5 ଘଣ୍ଟା ପରେ ଘରେ ଜଏନ୍ ହେଲା ପରେ ଘର ଲୋକ, ତାପରେ ମୋର ଚେତା ସେନ୍ସ ଆସିଛି। ଆସିଲା ପରେ ଏମିତି ହେଇଛି।
ନା ଆପଣ ଜାଣିପାରିଲେ ଯେ ଏମିତି ଏମିତି ଦୁର୍ଘଟଣା ଘଟିଛି, ଆହତ ହେଇଛି, ଜାଣିପାରିଲେ?
ପରେ ଜାଣିଲି, ଲୋକ କହିବା ପରେ, ଯେଉଁମାନେ ନେଇଥିଲେ ସେମାନେ କହିଲା ପରେ ଜାଣିଲି। ନହେଲେ ତା ପୂର୍ବରୁ ମୁଁ ଜାଣିନଥିଲି ଯେ ଏମିତି ଏମିତି ମୋତେ ହେଇଛି ବୋଲି।
ସେ ଅବସ୍ଥାରେ ପ୍ରଭୁଙ୍କୁ ଜଣେଇଥିଲେ, ପ୍ରଭୁ ମନେ ପଡ଼ିଥିଲେ?
ସେ ତ ମନେ ପଡ଼ିଲେ ଯେ ସେନ୍ସ ଆସିଲା ପରେ ମୁଁ ସବୁବେଳେ ଜଗନ୍ନାଥଙ୍କ ପ୍ରିୟ, ଜଗନ୍ନାଥଙ୍କ ନାମ ଧରି ସେଇଠୁ ଜାଣିଲି ବୋଲି। ଦିନେ ଦିନ ରହିଲା ପରେ ମୋର ସୁସ୍ଥ ସତେଜ, ସିରିୟସ୍ ମାଡ଼ କିଛି ହେଇନି। ଗାଡ଼ି ଫାଡ଼ି କ'ଣ ହେଇଛି ମୋର, ମୋତେ ସେତେ ମାଡ଼ ହେଇନି। 2-4 ଦିନ ପରେ ମୁଁ ସୁସ୍ଥ ହେଇକି ଘରକୁ ଫେରିଲି। ଆଉ ସବୁବେଳେ ଜୟ ଜଗନ୍ନାଥଙ୍କ ନାମ ଧରିଲେ, ସକାଳ ପାଇଲେ ତାଙ୍କର ନାମ ଧରି କୁଆଡ଼େ ଯାଉଛି।
ଜଗନ୍ନାଥ ରଖିଦେଇଛନ୍ତି। ଆଉ ସେଦିନ ଆପଣ ସ୍ଥିର କଲେ ଯେ ଜଗନ୍ନାଥ ତାଙ୍କ ପାଇଁ ମୋତେ ରଖିଛନ୍ତି, ତେଣୁ ମୁଁ ତାଙ୍କର ହେଇଯିବି, ତାଙ୍କୁ ମୋର କରିଦେବି। ସେଇଦିନଠୁ ଜଗନ୍ନାଥ ଜଗନ୍ନାଥ,
ଜଗନ୍ନାଥ ସେଇଦିନ ସବୁବେଳେ ସକାଳ ପାଇଲେ ବାଟରେ ହାଟରେ ଗାଡ଼ି ଚଲେ ଯାହା କଲେ ମଧ୍ୟ ତାଙ୍କ ନାଁ ଧରି ବାଟ ଚାଲୁଛି।
ବାଟରେ ହାଟରେ ସର୍ବତ୍ର ତୁମେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ ଆମର ଲାଭ କ'ଣ ହେଇଛି କହିଲେ ଆଜ୍ଞା?
ବହୁତ ଲାଭ, ଶାନ୍ତି ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ କିଛି ଶିକ୍ଷା ପାଉଛୁ ମଧ୍ୟ ତା ଭିତରୁ। ଘର ଲୋକ ମଧ୍ୟ ଆମ ପିଲାମାନଙ୍କୁ କହୁଛି, ଜଗନ୍ନାଥ ଟେକିକି ତ ଆପଣ କ'ଣ ଅସୁବିଧା ସୁବିଧା ଥିଲେ ମଧ୍ୟ ତାଙ୍କ ଉପରେ ନିର୍ଭର କରିଦିଅ, ଜଗନ୍ନାଥଙ୍କ ଉପରେ ନିର୍ଭର ଛାଡ଼, ସବୁକିଛି ତୁମର ଭଲ ହେବେ। ଆସୁଛନ୍ତି ପିଲାମାନେ ମଧ୍ୟ, ଯାହା ହେଇଗଲେ ମଧ୍ୟ ମୁଁ ତାଙ୍କୁ ଜଣାଉଛି, ଜଗନ୍ନାଥ ନାମ ଧରିଲେ ତାଙ୍କ ବିନା ଗଛର ପତ୍ର ବି ହଲିବନି। ତେଣୁ ତାଙ୍କ ନାମ ଧରି ସବୁବେଳେ ସର୍ବଦା ତାଙ୍କ ନାମ ଘୋଷ, ବଞ୍ଚିଥିଲା ଏକା ତାଙ୍କ ନାମ ଧରିକି ଚାଲିବା।
ବଞ୍ଚିଥିବା ଯାଏଁ ତାଙ୍କରି ନାମ ଧରିକି ଚାଲିବା। ଆଉ ଆସିକିରି ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ବହୁତ ଖୋଲା ଦର୍ଶନ, ପତିତ ପାବନ ଦର୍ଶନ କଲୁ। ମହା ଭିତରେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ଶାନ୍ତିରେ ବଡ଼ ଖୋଲା ଦର୍ଶନ ମିଳିଲା। ଦର୍ଶନ କରିଲା ପରେ ପ୍ରସାଦ ସାରିକିରି ମଧ୍ୟ ଆସିଛି। ମୁଁ ଆଗରୁ ଅନୁଭବ କହିବି ବୋଲି ମଧ୍ୟ ଭାବିଥିଲି, ଯାହା ତାଙ୍କର ଆଦେଶ ନେଇକି ମଧ୍ୟ ମିଳିଲା ଅନୁଭବ ଅନୁଭୂତି।
ମହାପ୍ରଭୁଙ୍କୁ ଦେଖିଲେ ଆଜି କେମିତି ଦେଖାଉଥିଲେ ପ୍ରଭୁ?
ଓ ବହୁତ ଶାନ୍ତି ହେଲା, ବହୁତ ଶାନ୍ତି, ଉଜ୍ଜଳମୟ ଲେଖା ହେଉଛି, ଆନନ୍ଦମୟ ଲାଗିଲା।
ପ୍ରଭୁଙ୍କୁ ଦେଖୁ ଦେଖୁ କହିଲେ, ଦେଖିଲି ତୁମର ପଦ୍ମମୁଖ, ଗଲା ଆମ ସକଳ ଦୁଃଖ।
ହଁ, ସେତିକି ମୁଁ ଯାହା ତାଙ୍କୁ ଆଉ ଜଣେଇବି କ'ଣ, ତାଙ୍କେ ତ ସକଳ ଆଧାର ସବୁ କିଛି ବିଶ୍ୱକର୍ତ୍ତା, ଆଉ ତାଙ୍କୁ ଯାହା ମନର କଥା ତାଙ୍କେ ଜାଣିବେ, ଆମେ ଆଉ ଜଣେଇବା କ'ଣ ଅଧିକ?
ତାଙ୍କେ ସବୁ ଜାଣିଛନ୍ତି, ମହାପୁରୁଷ ସବୁ ଜାଣିଛନ୍ତି ଏକା ନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଘରେ ବସିକିରି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଆଜ୍ଞା ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସମସ୍ତେ ଚିନ୍ତା କରନ୍ତୁ, ମୋର ଯେତେ ଜଗନ୍ନାଥ ପ୍ରିୟ ଭକ୍ତମାନେ ସମସ୍ତେ ଜଗନ୍ନାଥ ନାମ ଧରିକି, ତାଙ୍କ ନାମ ଧରିକିରି ତାଙ୍କ ଉପରେ ସବୁ ନିର୍ଭର କର, ତୁମକୁ ସେ ଉଦ୍ଧାର କରିବେ ନିଶ୍ଚୟ। ଏତିକି ମୋର କହି ମୋର ମନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ବଡ଼ ସୁନ୍ଦର ଅନୁଭୂତି ଭକ୍ତ କହିଲେ। ଆପଣମାନେ ମଧ୍ୟ ଘରେ ବସି ବଡ଼ ଖୁସିର ସହିତ, ଆନନ୍ଦର ସହିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି ଏବଂ ଅନୁଭୂତି କାର୍ଯ୍ୟକ୍ରମ ଏବେ 1 ଘଣ୍ଟା ପରିବର୍ତ୍ତେ ଆଉ ଗୋଟେ ଘଣ୍ଟା ଅଧିକ ବୃଦ୍ଧି କରାଯାଇଛି। ବହୁ ଭକ୍ତମାନଙ୍କର ଅନୁରୋଧ କ୍ରମେ ଯେ ଘଣ୍ଟାକରେ ଆଜ୍ଞା ହେଉନି, ମନ ବୁଝୁନି, ଆଉ ଗୋଟେ ଘଣ୍ଟା ବୃଦ୍ଧି କରାଯାଉ, 2 ଘଣ୍ଟା, ସକାଳ 8ଟାରୁ 10ଟା, ମଧ୍ୟାହ୍ନ ସମୟରେ 12:30ରୁ 1 ଏବଂ ଇଏ ସନ୍ଧ୍ୟା ସମୟରେ 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇ ସମୟରେ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଅନୁଭୂତି କହିବା ପାଇଁ, ଯେବେ ବି ପୁରୀ ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ସାମ୍ନାରେ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ଆଦୌ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ର ଭାଇମାନଙ୍କ ସହିତ, ସଦସ୍ୟମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରି ନିଜର ଅନୁଭୂତି କହିପାରିବେ। ତ କାର୍ଯ୍ୟକ୍ରମ ଚାଲିଛି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ, ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ଅନୁଭବ କରୁଛେ, ପ୍ରଭୁଙ୍କୁ ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ନାଁ ଟିକେ କହୁନାହାନ୍ତି।
ମୋ ନାଁ ଭାବି ଖୁଣ୍ଟିଆ।
କ'ଣ?
ଭାବି ଖୁଣ୍ଟିଆ।
ମା, ଆପଣ ନାଁଟି କହିଲେ କିନ୍ତୁ
ବାଣପୁର ଭଗବତୀଠୁ ଆଇଛୁ।
ବାଣପୁର ଭଗବତୀରୁ?
ଭେସରୀ, ଭେସରୀ ଗାଁ, ଭେସରୀ।
ବାଣପୁର ଭଗବତୀ ଭେସରୀ ଗାଁରୁ। ଆପଣ ସେମିତି ସବୁବେଳେ ହସୁଥାନ୍ତୁ ମା, ନା ନାଇଁ? ମନୁଷ୍ୟ ଜୀବନରେ କ'ଣ ଅଛି? ହସଟା ହେଉଛି ସବୁ କିଛି, ହସଟା ହେଉଛି ସୁନ୍ଦର, ହସଟା ହେଉଛି ସମ୍ପତ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି। ଆଜି ଗୋଟେ ଅନୁଭୂତି ଯେ ମୁଁ ଆସିଥିଲି ଯେ ଷ୍ଟ୍ରାଇକ୍ ହେଇଛି ବୋଲି ମୁଁ ଜାଣିନି ଯେ ସବୁ ଗଲେ ବସ୍ ଠିକି ଆସିଥିଲି, ବସ୍ଠୁ କହିଲେ ସବୁ ଯିଆ ହାରି। ମୁଁ କହିଲି ନାଇଁ, କାଳିଆ ପାଖକୁ ଆସିଛି ବୋଲେ ଆଉ ଯିବିନି, ଯେମିତି ହେଲେ ନିଶ୍ଚୟ ଯିବି। ଆଉ ସେ ସବୁ ବସ୍ଠୁ ଗଲେ ହେରି, ମୁଁ ଯେ ଆସିଲି ଟ୍ରେନ୍କୁ ଆସିଲି। ମୁଁ କହିଲି ଅଟୋରେ ଯିବି ହେରି। ଆଉ ମୁଁ ଆସୁ ଆସୁ ଗୋଟେ ପୁଅଟେ ଆସୁଥିଲା, ଆଉ ମୁଁ କହିଲି ପୁଅ ଟିକେ ମୋତେ ଟିକେ ନେଇଯିବୁ କି? ନା ହଉ ମା, ପୁରୀ ଯିବ କି? ମୁଁ କହିଲି ହଁ। ଆଉ ସେ ସେଠୁ ପୁଅ ଷ୍ଟେସନଠି ଛାଡ଼ିଲା, ଛାଡ଼ିକି ଗୋଟେ ଟ୍ରେନ୍ ଗଲା ହାରି, ଆଉ ଗୋଟେ ଟ୍ରେନରେ ଆସିଲି। ଆସିକି ଖୋର୍ଦ୍ଧାଠୁ ଆସିଲି, ଆଉ ପଚାରି ପଚାରି ଆସିଲି ହେରି। ଆଉ ଏଇଟା ବଡ଼ ଅନୁଭୂତି। ଆଉ ତ
ମାନେ ଆପଣ ତାହେଲେ ତ ଆସିନାହାନ୍ତି, ଇଏ ତ ପ୍ରଭୁ ଆଣିଛନ୍ତି ଆପଣ।
ହଁ, ସେ କାଳିଆ ଡୋରି ନାଗିଲେ ସବୁ। ଆଉ ମୁଁ କହିଲି ନାଇଁ, ମୁଁ ଫେରିକି ଯିବିନି, ମୁଁ ଯିବି ନିଶ୍ଚୟ, ଆଇଛି ତ ମୁଁ ଯିବି ସେ କାଳିଆ ପାଖକୁ। ଆଉ ସେ କାଳିଆ ସବୁ କରୁଛି।
ମାନେ ଆପଣଙ୍କର ଯୋଉ ମନ ଭିତରୁ, ଅନ୍ତର ଭିତରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଟିକେ ପ୍ରଭୁଙ୍କୁ ଦେଖିବି, ମୁଁ ଟିକେ ପୁରୀ ଯିବି, ବଡ଼ଦାଣ୍ଡରେ କେମିତି ଟିକେ ଚାଲିବି, 22 ପାହାଚ ଚଢ଼ିକିରି ଯିବି, ଗରୁଡ଼ ପଛରେ ରହି ଦେଖିବି, ଏଇ ଯେଉଁ ଇଚ୍ଛା ଆପଣଙ୍କର ଅନ୍ତରର ଯେଉଁ ମନୋବଳ ଥିଲା ଯେ ମୁଁ ହଁ ପ୍ରଭୁଙ୍କୁ ଦେଖିବି, ଟିକିଏ ତ ଭାବ ଲାଗିଲେ ସେ ଡୋରି ଲଗେଇ ନେଇ ଆସିବେ।
ହଁ, ଆଇଲେ ହେରି ପରା, ମୋତେ କେବେ ରହିଲିନି। ମୁଁ କହିଲି ନା, ମୁଁ ଯିବା କଥା ଯିବି। ଅନୁଭୂତି ତ ବହୁତ ଅଛି, କହିଲେ ସରିବନି। ସେ କାଳିଆ
କ'ଣ ବହୁତ ଅଛି, ଆଉ ଗୋଟେ କ'ଣ ଅଛି କହୁନାହାନ୍ତି।
ମାସେ ଭିତରେ ମୁଁ ପଡ଼ିଗଲି ଯେ କଙ୍କାଳି ମାଡ଼ ହେଇଗଲା ମୋର, ଆଉ ଜୋର ମାଡ଼ ହେଇଗଲା।
କେମିତି କ'ଣ ଗୋଡ଼ ଖସିଗଲା ନା କ'ଣ କେମିତି ପଡ଼ିଲେ?
ଖସିଗଲା, ପଡ଼ିଗଲି। ଆଉ ପଡ଼ିକି ଜୋର କିନା କଙ୍କାଳି ମାଡ଼ ହେଇଗଲା ଯେ ଆଉ ମାସେ ପର୍ଯ୍ୟନ୍ତ କିଛି। ମୁଁ ଗଲି ଆଉ ଏକ୍ସରେ କଲି, ଇଞ୍ଜେକ୍ସନ୍ ଔଷଧ ଖାଇବାରେ ସେ କାଳିଆକୁ ଡାକିଲି, ସେ କାଳିଆ ଉଡ଼େଇ ନେଇଗଲେ।
ଯେ ପ୍ରଭୁ, ଔଷଧ ଇଞ୍ଜେକ୍ସନ ତ ମୁଁ ଖାଉଛି, କିନ୍ତୁ ପ୍ରଭୁ ଇଏ ଔଷଧରେ ଭଲ ହବ ସେତେବେଳେ ଯେତେବେଳେ ଆପଣଙ୍କ କୃପା ହବ।
ସେ ହଁ ଡାକେ। ଆଉ ଏଇ ପୁରୀରେ ମୁଁ ରହେ 4 ବର୍ଷ ହେଲା, ମାସେ ମାସେ ରହୁଛି। କାର୍ତ୍ତିକ ମାସରେ ମୁଁ ଗୁଆ ଦେଇଥିଲି ମୋ ନାତୁଣୀକି ଆଉ ଗୋଟେ ପୋଲିସ ଝିଅକୁ। ତାଙ୍କର 2ଟା ପୁଅ ହେଇଛି, ତାର ଗୋଟେ ୟାର ଗୋଟେ ପୁଅ ହେଇଛି। ଏତିକି ମୁଁ ଅନୁମତି, ପ୍ରଭୁ କାଳିଆ ଅଛନ୍ତି ଡାକିଲେ।
ମାନେ କାଳିଆଙ୍କୁ ଯେତେବେଳେ ଯାହା ଆପଣ କହିଛନ୍ତି ପ୍ରଭୁ ସବୁ ଶୁଣିଛନ୍ତି।
ହଁ, ମୁଁ ଡାକିଲେ ମୁଁ କିଛି ଏତେ ଆଣ୍ଠୁ ଗଣ୍ଠି କ'ଣ ହେଲେ କି ମୁଁ ତୁଳସୀ ପତ୍ର ଖାଇବି, ନୀଲିମାଇଲ ସାରିବି, ମୁଁ ଆଉ ତା ବିନା କିଛି ଖାଇବିନି। ସେ କାଳିଆ
ତୁଳସୀ ନିର୍ମାଲ୍ୟ ରଖିଛନ୍ତି? ନିର୍ମାଲ୍ୟ ସବୁଦିନ ସବୁଦିନ ପାଆନ୍ତି?
ହଁ, ସବୁଦିନ ସବୁଦିନ ସାରିବି, ତୁଳସୀ ପତ୍ର ଚଉରାରେ ପାଣି ଦେବି ଆଉ ମୁଁ ସାରିବି। ମୋତେ ଜଗା ରଖିଛି। ମୋର କେହି ନାହିଁ, ମୋର ବାପ ନାହିଁ, ଭାଇ ନାହିଁ, କେହି ନାହିଁ। ମୋତେ କାଳିଆ ଭଲ ରଖିଛି।
ଯାହାର କେହି ନାହିଁ ତାର ପରା ସିଏ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆଉ ଗୋଟେ କଥା ମା ପଚାରିବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ନ ଦେଖିଲେ ମୋତେ ଭଲ ଲାଗେନି।
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଭଲ ଲାଗେନି।
ନାଇଁ, ମୋ କାଳିଆ ଭଲ ଲାଗେନି ପରା, ଭଲ ଲାଗେନି ପରା।
ଯୋଉଦିନ ଲାଇନ୍ କଟି ଯାଇଥିବ କି କେବୁଲ କଟି ଯାଇଥିବ, କ'ଣ ସେଦିନ କେମିତି ଲାଗେ?
ଏବେ ଆସିଲି ଆଜ୍ଞା, ମନବୋଧ କରିକି ଦେଖିଲି କାଳିଆକୁ। ଭୋଗ ମୁଁ ଆସୁଥିଲି ହେରି, ମୁଁ କହିଲି ଯାଉଛି ଆନନ୍ଦ ବଜାରକୁ ଯିବି। ମୋତେ ଗୋଟେ ପୁଅ କହିଲା, ମାଉସୀ ନିଅ ଭୋଗ। ମୁଁ ଯେମିତି ଆସିଲି କହିଲା, ନିଅ ନିଅ। ମୁଁ ଭୋଗ ସାରିଲି, ଖାଇଲି, ହେଇଠି ଇଆଡ଼େ ଆଇଲି। ମୁଁ କହିଲି ଟିକେ ଅନୁମତ କାଳିଆକୁ କହିବି। ଆଉ କାଳିଆ ମୋ ଗୁହାରି ଶୁଣୁଛି, ମୁଁ ଯାହା
ଅନୁଭୂତି ଟିକେ କହିବି ପ୍ରଭୁଙ୍କ ଦ୍ୱାରେ, ପ୍ରଭୁଙ୍କ ବିଷୟରେ ଟିକେ କହିବି, କହିକିରି କେତେ ଖୁସି ଲାଗୁଥିବ।
ହଁ ହଁ ହଁ, କାରଣ ମନ ବୋଧ ହେଇଯାଉଛି ପରା ମୋର। ମୁଁ କାଳିଆକୁ ନ ଦେଖିଲେ ଅନୁମତି, ଇଏ ତା ଭାଗବତ ପତାକା ବନ୍ଧା ନ ଦେଖିଲେ ମୋତେ ଭଲ ଲାଗୁନି। ଏତିକି ମୁଁ।
ପତାକା ବନ୍ଧା ସବୁଦିନ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ମୁଁ
ଆଉ କ'ଣ କ'ଣ ଶୁଣନ୍ତି?
ସବୁ ଶୁଣେ ତ। ଆଉ ମୁଁ, ଆମେ ତ ମୂର୍ଖ ଲୋକ, ଆମେ କ'ଣ କହିବି? ସବୁ ଶୁଣେ।
ଭଜନ ଶୁଣନ୍ତି?
ସବୁ ଶୁଣେ। ସେଇ କାଳିଆ ପରା, କାଳିଆ।
ଆଚ୍ଛା, ଦୂରରେ ବାଣପୁର ଭଗବତୀଙ୍କ ପାଖରେ ଥାଇକିରି ପୁରୀରୁ କାଳିଆଙ୍କୁ ଦେଖୁଛନ୍ତି, ଘରେ ଥାଇକିରି କେତେ ଖୁସି ଲାଗେ କହିଲେ ମା?
ହଁ, ଏ ପୁରୀରେ ରହିଲା ପରି ନାଗେ ଆଉ କ'ଣ।
ବାଣପୁର ଭଗବତୀଙ୍କର ସେ କୋଉ ଗାଁଟା କହିଥିଲେ? ଭେସରା।
ଭେସରୀ, ଭେସରୀ।
ଭେସରୀ ଗାଁଟି ପୁରୀରେ ସରି ହେଇଯାଏ,
ହଁ ହଁ, କହେ ସଦାବେଳେ କହେ ଯିବି, କହିବି କହିବି, କହିପାରେନି ତ।
ସବୁ ଭକ୍ତମାନେ ଦେଖୁଛନ୍ତି।
ଆଜି ଆସିଛି, ସେ ଝୁଅ ଘରେ ଅଛି। ଆଉ କାଲି ଏକାଦଶୀ ହବ, ଏକାଦଶୀ କରିବି, ଏଇଠି ଯିବି ଆଉ।
ଆଚ୍ଛା, ତାହେଲେ ୟା ଭିତରେ କଥାଟା ରହିଛି, ଏକାଦଶୀ ପାଖରେ କଥାଟା। ଆଉ ଏକାଦଶୀରେ କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ମୁଁ ସବୁ ଦେଖେ ପରା।
ମହାଦୀପ ଦେଖନ୍ତି ନା ନାଇଁ?
ମହାଦୀପ ଆଉ ରାତିରେ ଆଉ କେତେବେଳେ ଦେଖେ କେତେବେଳେ।
ଯେତେବେଳେ ସମୟ ଯେତେବେଳେ ଶୀଘ୍ର ହୁଏ ଦେଖନ୍ତି। ଆଉ ଆସନ୍ତାକାଲି ଏକାଦଶୀ, ଆପଣମାନେ ଅଁଳାବେଢ଼ାରୁ ମହାଦୀପ ଦର୍ଶନ କରିବେ। କ'ଣ କହିଲେ ମା ଆଉଥରେ?
ଆଁ, କାଳିଆ ସମସ୍ତିକି ସଂସାରକୁ ଭଲ ରଖୁ, ସମସ୍ତିକି ଭଲ ରଖୁ।
କାଳିଆ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କୁ ଅଗଣିତ ଭକ୍ତ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଲେ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ସେମିତି ସବୁବେଳେ ଆପଣ ହସୁଥାନ୍ତୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି, ଆନନ୍ଦିତ ହେଉଛନ୍ତି। ଚାଲିଛି କାର୍ଯ୍ୟକ୍ରମ, ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ହେଲେ ଭକ୍ତ ଟିକେ କୁନି ଭକ୍ତ ଆସିକିରି ଆମ ପାଖରେ ପହଞ୍ଚନ୍ତି। ଇଆଡ଼ିକି ଆସ। କୁନି ଭକ୍ତ ପ୍ରହ୍ଲାଦ, ଧ୍ରୁବ, ଏସବୁ ଆମେ ପୁରାଣରେ ଯେଉଁ ଭକ୍ତମାନଙ୍କର ଚରିତ୍ର ଶ୍ରବଣ କରିଛେ, ଏସବୁ ଶିଶୁ ଭକ୍ତ। ଶିଶୁ ଭକ୍ତ ପ୍ରହ୍ଲାଦ, ଶିଶୁ ଭକ୍ତ ଧ୍ରୁବ, ଆହୁରି କଳିଯୁଗରେ ମଧ୍ୟ ଅନେକ ଶିଶୁ ଭକ୍ତଙ୍କର ଚରିତ୍ର ଆମେ ଶୁଣୁଛେ ନାଇଁ? ଆଗ ଭକ୍ତଙ୍କ ପରିଚୟ ଜାଣିବା, ଶୁଣିବା ତାଙ୍କର କ'ଣ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା ଟିକେ କହିଲ କ'ଣ ତମର?
ଆଶୁତୋଷ ରଥ।
ଆଶୁତୋଷ ରଥ। କୋଉଠୁ ଆସିଛ?
1 1।
କୋଉଠୁ ଆସିଛ?
କୃଷ୍ଣ ବିହାର।
କୃଷ୍ଣା ବିହାର। କୃଷ୍ଣା ବିହାରଟା କୋଉଠି? ସିଧା ଦେଖ।
କଟକ।
କଟକର କୃଷ୍ଣ ବିହାର। ଆଉ ଆସିକିରି ପ୍ରଭୁଙ୍କୁ ଦେଖିଲଣି?
ନା।
ଜଗନ୍ନାଥଙ୍କୁ ଦେଖିନ?
ନା।
କ'ଣ ଅନୁଭୂତି ଅଛି ଧନ କହିଲ?
ଆମେ ଗୋଟେ ଦିନ ସ୍କୁଲକୁ ଯାଉଥିଲୁ, ତାପରେ କାଳୀ ମାଙ୍କର ପୂଜା ହଉଥିଲା। ତାପରେ ଗୋଟେ ଚିକ୍ ଚିକ୍ ଜରି ଆସି ଆମ ସ୍କୁଟି ତଳେ ପଶିଗଲା। ତାପରେ ଆମେ ମାମା ମୋର ପଡ଼ିଗଲୁ। ତାପରେ ମୁଁ ଜୟ ଜଗନ୍ନାଥଙ୍କୁ ଡାକିଲି। ତାପରେ ମୋର ଟିକେ ନାକୁ ଖଣ୍ଡିଆ ହେଲା, ମାମାଙ୍କର ବି ଅଳ୍ପ ଟିକେ ନାକୁ ଗୋଡ଼ରେ ଖଣ୍ଡିଆ ହେଇଗଲା।
ମାନେ ଅଳ୍ପ ଟିକେରେ ସବୁ ହେଇଗଲା ନାଇଁ?
ହଁ।
ତମେ ସେଇଠି ଜଗନ୍ନାଥଙ୍କୁ କ'ଣ ଡାକିଥିଲ ଧନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର। ପ୍ରଭୁ ରକ୍ଷା କଲେ?
ହଁ।
ଆଉ ତାପରେ କ'ଣ ହେଲା?
ତାପରେ ବାବା ଆସିଲେ, ଆମକୁ ହସ୍ପିଟାଲ ନେଇଗଲେ।
ଏବେ ସବୁ ଠିକ ଠାକ? ଜୟ ଜଗନ୍ନାଥ ଟିଭି ଦେଖ?
ଆମର ମୁଁ ଯେତେବେଳେ ଉଠେ, ମୁଁ ମୋର ଜୟ ଜଗନ୍ନାଥ ଟିଭି ଲଗାଏ।
ତମେ ଟିଭି ଲଗେଇ ଦିଅ? ତମେ ଜୟ ଜଗନ୍ନାଥ ଟିଭି ଲଗେଇ ଦିଅ? କେମିତି ଲଗାଅ? ରିମୋଟରେ କ'ଣ କେମିତି ଚାଲେନି, କ'ଣ କେତେ ନମ୍ବରରେ ଆସେ?
ଆମ ନମ୍ବର ନୁହଁ, ଆମର ରିମୋଟରେ ଆମର ଖାଲି ଚାଲେ।
ରିମୋଟରେ ଖାଲି ଚାଲେ ନାଇଁ? ଜୟ ଜଗନ୍ନାଥ ସକାଳୁ ଉଠିକିରି ଜୟ ଜଗନ୍ନାଥ ଟିଭି ଲଗେଇ କ'ଣ ଦେଖ?
ଜୟ ଜଗନ୍ନାଥ ଆଉ ଠାକୁର ପୂଜା ଆଉ ଏତିକି ସବୁ।
ଦେଖିକି ଭାରି ଖୁସି ହୁଅ?
ହଁ।
ତମ ଭଳି କୁନି କୁନି ଭକ୍ତମାନେ ଜୟ ଜଗନ୍ନାଥ ଟିଭିରେ ଏବେ ଦେଖୁଛନ୍ତି ତମକୁ ଆଉ ପ୍ରଭୁଙ୍କୁ।
ତମ ମୁଖରୁ ଶୁଣୁଛନ୍ତି ତମ ଅନୁଭୂତିକୁ, ସେମାନଙ୍କୁ କ'ଣ?
ଜୟ ଜଗନ୍ନାଥ।
ଆଉ ଟିକେ, ଆଉ ଥରେ ଜୋରେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ କୁନି ଭକ୍ତଙ୍କ ମୁଖରୁ ଅନୁଭୂତି ଏବଂ ପିଲାଙ୍କର ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କର, ଜଗତର ଠାକୁର, ପିଲାଙ୍କର ଜଗନ୍ନାଥ ଏବଂ ଶିଶୁମାନଙ୍କର କୁନି କୁନି ପିଲାମାନଙ୍କ ଭାବରେ କେମିତି ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସମଗ୍ର ବିଶ୍ୱରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଘରକୁ ସତେ ଯେପରି ପୁରୀରେ ପରିଣତ କରିଦେଇଛି। ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର କୃପା। ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଭକ୍ତ ଘରେ ବସି ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ, ଭକ୍ତଙ୍କ କଣ୍ଠରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ?
ଆମ ନାଁ ରାମଚନ୍ଦ୍ର ଦାସ, ବିଶ୍ୱାଳପଡ଼ା ଗ୍ରାମ, କିଶୋରନଗର, କଟକ।
ଆସିଛନ୍ତି।
ଅନୁଭୂତି କ'ଣ କି, ମୁଁ ସୁନାବେଶ ଦିନ ଦିନ 4ଟା 15ରେ ଘରେ ବସି ସୁନାବେଶଙ୍କ ପ୍ରଭୁଙ୍କର ଦେଖୁଥାଏ। ସେଇ ସମୟରେ ମୋ ଝିଅକୁ ପଚାରିଲି, ଝିଅରେ, ମୋ ପାଖରେ ମାତ୍ର 300 ଟଙ୍କା ଅଛି, ତୁ ଯଦି ଟଙ୍କା 500 ଦେବୁ ତାହେଲେ ମୁଁ ପ୍ରଭୁଙ୍କର ସୁନାବେଶ ଯାଇ ଦେଖିକି ଆସିବି। ବାପା କହିଲେ 500। ଝିଅ କହିଲା, ବାପା ମୁଁ 500 ଦେବି କିନ୍ତୁ 1000 ନେବି, ଆଉ କିନ୍ତୁ ଦେବି 1000, 500 ଟଙ୍କା ଦେବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୁରୀରୁ ଫେରିଲେ ମୁଁ 1000 ଟଙ୍କା ଦେବି। ଏଇଠୁ ଝିଅ 500 ଟଙ୍କା ବାହାର କରିଦେଲା, ମୋ ପାଖରେ 300 ଟଙ୍କା ଥାଏ। ମୁଁ ସାଙ୍ଗେ ସାଙ୍ଗେ ମୋ ବସ୍ରେ 4ଟା 40ରେ ବସିଲି। 4ଟା 40ରେ ବସିଲି। 4ଟା 40ରେ ବସି କଟକରେ ଲିଙ୍କ ରୋଡ଼ରେ ପହଞ୍ଚିଲି। କଟକରେ ପହଞ୍ଚି ସାଙ୍ଗେ ସାଙ୍ଗେ ମୋ ମନ ପୁରା ପ୍ରଭୁଙ୍କ ପାଖରେ ଉତ୍ସର୍ଗ ହେଇଯାଇଥାଏ। ପୁରୀ ପୁରୀ ଡାକୁଥାଏ। ମୁଁ କିଛି ଖାଇବା ପିଇବା ସବୁ ଭୁଲିଗଲି। ପ୍ରବଳ ବେଗରେ ବର୍ଷା ହେଉଥାଏ, ପ୍ରବଳ ବେଗରେ ବର୍ଷା ହେଉଥାଏ। ମୁଁ ବସ୍ରେ, ପୁରୀ ବସ୍ରେ ଉଠିଲି। ପୁରୀ ବସ୍ରେ ଉଠିଲା ପରେ ମୁଁ ଆସି ପହଞ୍ଚିଗଲି ଯାଇ ତାଳବଣିଆ ପାଖରେ। ତାଳବଣିଆ ପାଖରେ ବସ୍ ଗାଡ଼ିରେ ଓହ୍ଲେଇଲୁ। ସେଠି ଆମର ପ୍ରବଳ ବର୍ଷା ହେଉଥାଏ। ସେଠି ଗୋଟେ ଭଦ୍ର ବ୍ୟକ୍ତି ଗୋଟିଏ କଳା ଜରିଟାଏ ପ୍ରଭୁଙ୍କର ଦେଲେ। ସେଇ ଭଦ୍ର ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହରି ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜଗନ୍ନାଥ ମହାପ୍ରଭୁ ଏଠି ଟିକେ ଜରି ଦେଲେ। ସେଇ ଜରି ମାଧ୍ୟମରେ ମୁଁ ତାଳବଣିଆରୁ ଚାଲି ଚାଲି ଆସି ପ୍ରଭୁଙ୍କର ସୁନାବେଶ ଦେଖିଲି। ସୁନାବେଶ ଦେଖି ସାରିଲା ପରେ ପୁଣି ବସ୍ ଷ୍ଟାଣ୍ଡକୁ।
ସେ ଜରି କଥା କହିଲେ, ଜରି କ'ଣ ଥିଲା? କ'ଣ ସେ ଜରି?
ଜରି ଗୋଟେ କଭର, ବର୍ଷାରୁ ରକ୍ଷା କରିବା ପାଇଁ ଗାମୁଛା ଟାଇପ୍ର ସେ ଘୋଡ଼େଇ ଯାଉଥିଲେ ଜଣେ ଡ୍ରାଇଭର ଭାଇ। ସେ ଡ୍ରାଇଭର ଭାଇ ଆମକୁ ଦେଲେ, ବାବୁ ଭାଇନା, ଏ ଜରିଟା ନିଅନ୍ତୁ, ମୁଣ୍ଡରେ ପକେଇ ଓଦା ହେବେନି, ଘୋଡ଼େଇକି ଠାକୁରଙ୍କର ଦର୍ଶନ ପାଇଁ ଯିବେ। ମୁଁ ସେଇ ଜରି ମାଧ୍ୟମରେ ଆସିଲି, ସୁନାବେଶ ଦେଖିଲି। ଜରିଟା ମଧ୍ୟ ପାଖରେ ଥାଏ। ଗଲାବେଳେ ମଧ୍ୟ ବସ୍ ଷ୍ଟାଣ୍ଡ ଯାକେ ଗଲି। ବସ୍ ଭିତରେ ମଧ୍ୟ ମୁଁ ସେ ଜରିଟା ପାଖରେ ରଖିଥାଏ। ବସ୍ ଭିତରେ ଦେଖିଲି ଭଦ୍ର ବ୍ୟକ୍ତି କିଛି ବୁଢ଼ା ବୁଢ଼ୀ ଲୋକ ମାନେ ବସି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଲାଷ୍ଟରେ ବସ୍ର ମଝି ଫାଙ୍କରେ ସେ ଜରିଟାକୁ ବିଛେଇ ଦେଲି। ବିଛେଇ ଦେଲା ପରେ ବୟସ୍କ ମଉସା ମାଉସୀ ମାନେ ସେ ଜରି ମାଧ୍ୟମରେ ଶୋଇଗଲେ। ଜରିରେ ପୁଣି ପୁରୀରେ ମାନେ ଲିଙ୍କ ରୋଡ଼ରେ ଆମେ ଓହ୍ଲେଇଲୁ। କଟକରେ ଲିଙ୍କ ରୋଡ଼ରେ 5ଟା 15ରେ ପହଞ୍ଚିଲି। 5ଟା ପ୍ରବଳ ବର୍ଷା ହେଉଥାଏ। ସେଇ ଜରି ଘୋଡ଼େଇକି ମଧ୍ୟ ମୁଁ ଠାକୁରଙ୍କର ନାଁ ଧରି ଠାକୁରଙ୍କ ପାଖରେ ଟିକେ ଚା କିଣିଲି, 5 ଟଙ୍କା ଦେଇ ଚା ଟିକେ କିଣି ବାହାରେ ଟିକେ ଦେଲି, ପ୍ଲସ୍ ପିଇଲି, ପ୍ରଭୁଙ୍କ ଇଏ କଲି। ତାପରେ ପୁଣି ଜଗନ୍ନାଥଙ୍କ ନାଁ ଧରି ବସ୍ରେ ବସିଲି। ସୋମପୁର ଷ୍ଟାଣ୍ଡରେ ଓହ୍ଲେଇଲି। ସୋମପୁର ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଜଣେ ସୁନ୍ଦର ଭଦ୍ର ବ୍ୟକ୍ତି ମୋଟର ସାଇକେଲ ଡାକୁଛନ୍ତି, ନନା ନନା ଆସ ଘରକୁ ଯିବା, ଆସ ଘରକୁ ଯିବା ଆସ। ମୁଁ ସେଇ ଜରି ଧରି ସେଇ ଭଦ୍ର ବ୍ୟକ୍ତିଙ୍କ ସହିତ ମୋଟର ସାଇକେଲରେ ବସି ତା ମୁଣ୍ଡ ମୋ ମୁଣ୍ଡ କଭର କରିକି ସ୍ୱତନ୍ତ୍ର ଆମ ଘରେ ପହଞ୍ଚିଗଲୁ। ସେଇ ଜଗନ୍ନାଥ ହେଉଛନ୍ତି ସେ ଜରି ମାଧ୍ୟମରେ ପତିତ ପାବନକୁ ପଠେଇଥିଲେ। ମୁଁ ଏତିକି ବିଶ୍ୱାସ କରୁଛି। ମୁଁ ସମସ୍ତ ମଉସା ମାଉସୀ ଭଦ୍ର ବ୍ୟକ୍ତି ଓଡ଼ିଶାର ଜନବାସିନ୍ଦାମାନଙ୍କୁ ଭକ୍ତଗଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥ ଧର୍ମ ପ୍ରଚାର କର, ଜଗନ୍ନାଥ ଟିଭି ପ୍ରଚାର କର, ଗୀତା ପଢ଼, ଭାଗବତ ପଢ଼, ଆନନ୍ଦ ଏକବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଭକ୍ତ କେମିତି ଆସିକିରି ସୁନାବେଶ ଦର୍ଶନ କରିକିରି ଗଲେ। ଆପଣମାନେ ମଧ୍ୟ ଶୁଣିକିରି ନିଶ୍ଚିତ ଭାବରେ ଆପଣଙ୍କର ଆଖି ଛଳଛଳ ହେଇଯାଇଥିବ ନିଶ୍ଚିତ। ଏ ସୁନ୍ଦର ଅନୁଭୂତି ଅନୁଭବ ମହାପ୍ରଭୁ ଏମିତି ଭକ୍ତକୁ କରେଇଥାନ୍ତି। ଆପଣମାନଙ୍କର ମଧ୍ୟ ଅନେକ ଅନୁଭୂତି ଥିବ, ଶୁଣୁଛନ୍ତି, ଆନନ୍ଦିତ ହେଉଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ टीवी को बहुत बहुत स्वागत करते हैं आपको। आपका नाम बताइए।
विवेक खड़िया,
कहाँ से आए?
बैतूल, मध्य प्रदेश, MP 48।
Madhya Pradesh से आए हैं। क्या अनुभूति है भगवान जगन्नाथ महाप्रभु का दर्शन के लिए आप आए हैं, मध्य प्रदेश से आए हैं, क्या अनुभव किए हैं?
यहाँ पर हर हिंदुओं को आना चाहिए, जैसे मुस्लिमों को मक्का मदीना जाते हैं ना, तो जब मुस्लिम कहलाते हैं, यहाँ पर हर हिंदू आएंगे जगन्नाथ जब हिंदू सनातनी कहलाएंगे।
जगन्नाथ धाम सर्वश्रेष्ठ धाम है। जगन्नाथ महाप्रभु सबसे वो ठाकुरों के ठाकुर हैं जगन्नाथ जी। दर्शन हुआ ठाकुर जी?
हाँ, कर लिए दर्शन जगन्नाथ भगवान के।
कैसे हैं हमारे जगन्नाथ जी?
बहुत सुंदर है, बहुत अच्छे है।
आप जब दर्शन कर रहे थे, ठाकुर जी के जो चक्का नयन है, जो गोलाकार आंख है, देख रहे थे ठाकुर जी के नेत्रों को?
हाँ,
कैसा नेत्र है जगन्नाथ जी का?
बहुत सुंदर है जगन्नाथ के चका नयन का।
एक बात गौर किए हैं, ठाकुर जी के आंखों में पलक नहीं है, अपलक नेत्र है जगन्नाथ जी के। जगन्नाथ महाप्रभु का अपलक नेत्र है, आंखों में पलक नहीं है महाप्रभु के, अद्भुत नेत्र हैं। जगन्नाथ मंदिर में जा करके ठाकुर जी का दर्शन हुआ, महाप्रसाद मिला है आपको?
हाँ, मिला है महाप्रसाद, खाना चाहिए, नहीं तो क्या पुण्य नहीं मिलता है, महापाप लगता है यहाँ से प्रसाद खा के नहीं जाए तो।
अच्छा, आपको एक सूचना हम देंगे। ये जय जगन्नाथ टीवी चैनल है, इसके माध्यम से, इस चैनल के माध्यम से जगन्नाथ महाप्रभु के जो भक्त हैं पूरे विश्व भर में हर दिन प्रतिक्षण लाइव दर्शन कर पाते हैं इस चैनल के माध्यम से। और ये जय जगन्नाथ टीवी चैनल भारत का पहला सैटेलाइट टीवी चैनल है, श्री जगन्नाथ महाप्रभु को समर्पित। इसमें सभी जगन्नाथ महाप्रभु के जो भक्त हैं सजीव सीधा प्रसारण के साथ रोज प्रतिदिन ठाकुर जी के दर्शन और ठाकुर जी के बहुत सारे अलौकिक कथाओं को श्रवण कर सकते हैं। तो सभी भक्तों को आप क्या कहना चाहेंगे?
सभी भक्तों को आना चाहिए और जगन्नाथ चैनल को सब्सक्राइब करना चाहिए।
घर बैठ के आप जगन्नाथ पुरी से, जगन्नाथ धाम से महाप्रभु श्री जगन्नाथ जी के सुंदर दर्शन कर पाएंगे लाइव पे। तो एक बार जय जगन्नाथ बोल दीजिए।
जय जगन्नाथ।
बहुत बहुत धन्यवाद देंगे आपको। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ମଧ୍ୟପ୍ରଦେଶରୁ ଆସିଛନ୍ତି ଭକ୍ତ, ତାଙ୍କ ଅନୁଭୂତି କହୁଥିଲେ, ସୁନ୍ଦର ଅନୁଭୂତି। ଯିଏ ଆସନ୍ତି ଏଠିକି ପ୍ରଭୁଙ୍କର ଆଖିକୁ ଦେଖି ସେ ମୋହିତ ହେଇଯାଆନ୍ତି। ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ଭକ୍ତଙ୍କ କଣ୍ଠରୁ ଦିବ୍ୟ ଅନୁଭୂତି ଶୁଣୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ପ୍ରଭୁଜୀ, आपका नाम?
ଜୟ ଜଗନ୍ନାଥ। ମୋ ନାଁ ଲଘୁ କେଶବ ଦାସ,
ଲଘୁ କେଶବ ଦାସ ପ୍ରଭୁଜୀ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଆଜ୍ଞା କହିବେ?
ହଁ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ହେଉଛନ୍ତି କୁଳଦେବତା, ପ୍ରାଣର ଠାକୁର, ଜୀବନର ଜୀବନ। ବହୁତ ଅନୁଭୂତି ଜୀବନରେ, ଏତେ ଅନୁଭୂତି କ'ଣ ବଖାଣିବି ତାଙ୍କର କଥା। ତାଙ୍କର ମନ୍ଦିର ସାମ୍ନାରେ ତାଙ୍କ ଆଗରେ କ'ଣ କହିପାରିବା, ଆମର କ'ଣ ବାକ୍ୟ ଅଛି କହିବାର? କିନ୍ତୁ ଯେ ବି ଆପଣ ପ୍ରଶ୍ନ କଲେ ତାର ଉତ୍ତର ତ ଦେବାକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପ୍ରାର୍ଥନା କରିବି। ଭଗବାନ ଏଭଳି ଥରେ ମୁଁ ଦିଲ୍ଲୀ ଯାଇଥିଲି, ମୋ ସହିତ ଜଣେ ଭକ୍ତ ବନ୍ଧୁ ଥିଲେ। ସେ ସମୟରେ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ବୃନ୍ଦାବନ ଧାମ ଟିକେ ଦର୍ଶନ କରିବେନି, ଦିଲ୍ଲୀ ଆସିଛି। ମୋ ଭକ୍ତ ବନ୍ଧୁ କହିଲେ ଜଣେ, କହିଲେ ହଁ ଯିବା, କିନ୍ତୁ ଆମ ପାଖରେ ଏତେ ଅର୍ଥ ନାହିଁ, ଆମେ ଗୋଟେ ଗାଡ଼ି କରିକି ଯିବା। କହିଲେ ତଥାପି ଆମେ ଚେଷ୍ଟା କରିବା। ଆମେ ଗାଡ଼ିରେ ଯେତେବେଳେ ବସିଲୁ, ସେ ଆମକୁ କହିଲେ ବୃନ୍ଦାବନ ଯିବା ପାଇଁ 600 ଟଙ୍କା, କିନ୍ତୁ ଆମ ପାଖରେ 300 ଟଙ୍କା ଥିଲା। ଆମେ ଓହ୍ଲେଇ ପଡ଼ିଲୁ ସାଙ୍ଗେ ସାଙ୍ଗେ, ପ୍ରଭୁ ଜଗନ୍ନାଥ କ'ଣ ଆପଣଙ୍କ ଦର୍ଶନ ମିଳିବନି ବୃନ୍ଦାବନରେ? ପଛରୁ ଜଣେ ବ୍ୟକ୍ତି ଆସିଲେ, ଅଟୋରେ ବସିଥିଲେ, ଆଉ ଆମକୁ କହିଲେ ଆଜ୍ଞା କୁଆଡ଼େ ଯିବେ, ଆସନ୍ତୁ ବସନ୍ତୁ। ଆମକୁ ଆଉ ସେ କିଛି ପଚାରିଲେନି। ଆମେ ବସିଗଲୁ ଯେତେବେଳେ, ସେ ଅଟୋବାଲାକୁ ସେ ପଇସା ଦେଇଦେଲେ, କହିଲେ ୟାଙ୍କୁ ନେଇ ବୃନ୍ଦାବନ ଧାମରେ ଦର୍ଶନ କରେଇଦେବ। ଇଏ ହେଉଛି ପ୍ରଥମ ଅନୁଭୂତି। ଆଉ ଥରେ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମ ଆସିଥିଲୁ, ଭୋକରେ ବିକଳ ହେଇଯାଉଥିଲୁ।
କୌଣସି ପ୍ରସାଦ ଆମ ପାଖରେ ନଥିଲା। ହଠାତ୍ ଆସିକି ରାତି 11ଟାରେ ପହଞ୍ଚିଲୁ। ପ୍ରଭୁ ଜଗନ୍ନାଥ, ଆମେ କ'ଣ ଆପଣଙ୍କ ଧାମରେ ଉପବାସ ରହିବୁ? ଗୋଟେ ମାଳା ଜପ କଲୁ, ଭଗବାନଙ୍କ ନାମ କୀର୍ତ୍ତନ କଲୁ। ସାଙ୍ଗେ ସାଙ୍ଗେ ଜଣେ ବ୍ୟକ୍ତି ଆସିଲେ, କହିଲେ ଆଜ୍ଞା ଆପଣ ଉପବାସ ଅଛନ୍ତି, କିଛି ପ୍ରସାଦ ନେବେନି? ଆମେ କହିଲୁ ରାତି 11 ହେଲାଣି, ପ୍ରଭୁଙ୍କର କୃପା ମିଳୁଛି, ଆଉ ଛାଡ଼ିବୁ? ପ୍ରସାଦ ଟିକେ ଗ୍ରହଣ କଲୁ। ଆଉ ଏତେ ଆନନ୍ଦ, ଏତେ ସୁସ୍ୱାଦ, ଏତେ ସୁନ୍ଦର ଥିଲା, ସେ ପ୍ରସାଦ ପାଇ ଆତ୍ମବୋଧ ହେଇଗଲା, ଏତେ ସୁନ୍ଦର ଲାଗିଲା। ଥରେ ଦ୍ୱାରକା ଯାଇଥିଲୁ, ଦ୍ୱାରକାରେ ସମୁଦ୍ର କୂଳେ ବସିଥିଲୁ। ପ୍ରଭୁ ଆଉ ଆପଣ ଏ ଦ୍ୱାରକାରେ ବିରାଜମାନ, ଆପଣ ଏଠି ରାଜା, ଆଉ ଆମେ ତ ଆପଣଙ୍କର ପ୍ରଜା, ଆମେ ତ ଦୁଃଖୀ, ଆପଣ ଦୁଃଖ ମୋଚନ କରନ୍ତି ସବୁବେଳେ। ଆପଣଙ୍କୁ ସ୍ମରଣ କଲେ, ଆପଣ ନାମ ସଂକୀର୍ତ୍ତନ କଲେ, ଆପଣ ତ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି, ଆପଣ ସଚିଦାନନ୍ଦ ବିଗ୍ରହ। ତେଣୁ ଏଠି କିଛି ଅନୁଭୂତି ହଉ। ପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଆମେ 3 ଜଣ 4 ଜଣ ବସିଛୁ, ଭକ୍ତମାନେ ବସିକି ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରୁଛୁ, କଥା ହେଉଛୁ। ଜଣେ ବ୍ୟକ୍ତି ଆସିଲେ, ହଁ, ଦାଢ଼ି ରଖିଛନ୍ତି, ତିଳକ ଲଗେଇଛନ୍ତି, ମାଳା ଜପୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଆସି ଆମ ପାଖରେ ବସିଗଲେ। ଆଉ ଦେଖିବାକୁ ଯେମିତି ଆମକୁ ଲାଗିଲା ସେ ସାକ୍ଷାତ ଜଗନ୍ନାଥ। ଆସିକି କହିଲେ ବହୁତ ସୁନ୍ଦର କଥା କହିଲ, ବହୁତ ବଢ଼ିଆ ଲାଗିଲା, ଏତେ କଥା ଆମକୁ କହିକି ଆପ୍ୟାୟିତ କଲ, ଆନନ୍ଦିତ କଲ, କିଛି ପ୍ରସାଦ ନେବନି? ସାଙ୍ଗେ ସାଙ୍ଗେ ସେ ଗୋଟେ ପ୍ରସାଦ ଦେଲେ, ଏତେ ଦିବ୍ୟ ଲାଗିଲା, ଏତେ କର୍ପୂର ଭଳି ବାସନା, ଚନ୍ଦନ ଭଳି ବାସନା। ଏବେ ବି ସୁଦ୍ଧା ସେ ଯେତେବେଳେ ଆଉ ସ୍ମରଣ ଆସିଯାଏ, ସେତେବେଳେ ଶିହରି ଉଠେ, ମନ ଆନନ୍ଦିତ ହେଇଯାଏ। ଇଏ ହେଉଛି ପ୍ରଭୁଙ୍କର ଅନୁଭୂତି। ଆଉ ସେଥିପାଇଁ ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ସ୍ଥିର ହୁଏନି। ପ୍ରଭୁଙ୍କର ନାମ ଜପ କରୁଛୁ, ତାଙ୍କର ନାମ ଜପ କରି, ତାଙ୍କର ପ୍ରସାଦ ନେଇ, ତାଙ୍କୁ ଦର୍ଶନ କରି ଏ ଜୀବନ କାଟି ଦେଇଛୁ। ସେ ହିଁ ଆମର ପ୍ରାଣ, ସେ ହିଁ ଆମର ଜୀବନ। ଏଇ ଅନୁଭୂତି, ଅନେକ ଅନୁଭୂତି ଭିତରେ ପ୍ରଭୁଙ୍କର ଏଇ ହେଉଛି କୃପା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ପ୍ରଶ୍ନ କଲେ, ସେଥିପାଇଁ କିଛି ଯାହା ପ୍ରଭୁ କହିଲେ ଆପଣଙ୍କୁ କହିଲୁ। ହରେ
ସେଇ କୁହାଉଛନ୍ତି, ସେଇ ଶୁଣୁଛନ୍ତି, ସବୁ ସେଇ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ସୁନ୍ଦର ସୁନ୍ଦର ଭାବେ ପ୍ରସାରିତ ହେଉଛନ୍ତି।
ଆପଣ ଜଣେ ଭକ୍ତ, କଣ୍ଠରେ ତୁଳସୀ ମାଳି, ଲଲାଟରେ ତିଳକ, ଉର୍ଦ୍ଧ୍ୱପୁଣ୍ଡ ତିଳକ। ଜୟ ଜଗନ୍ନାଥ ଟିଭି ଦ୍ୱାରା କ'ଣ ଲାଭ ହେଇଛି ଆଜ୍ଞା?
ବହୁତ ଲାଭ। ଏତଦ୍ୱାରା ଯେଉଁ ବ୍ୟକ୍ତିମାନେ ଜଗନ୍ନାଥ ପୁରୀ ଧାମକୁ ଆସିପାରୁନାହାନ୍ତି, ସେମାନେ ସାକ୍ଷାତ ଧାମକୁ ଦର୍ଶନ କରୁଛନ୍ତି, ସାକ୍ଷାତ ମନ୍ଦିର ଦର୍ଶନ କରୁଛନ୍ତି, ସାକ୍ଷାତ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ଏଥିରେ ତାଙ୍କୁ ବହୁତ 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 ଲାଭ ମିଳୁଛି। ଆଉ ସାକ୍ଷାତ ପୁରୀ ଧାମରେ ରହିଲା ଭଳି ଲାଗୁଛି, ସାକ୍ଷାତ ଜଗନ୍ନାଥଙ୍କ କୋଳରେ ବସିଲା ଭଳି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଏଭଳି ସଦା ସର୍ବଦା ଚାଲୁ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ଏହି ବାର୍ତ୍ତା ଦେବି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ପ୍ରଭୁଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ। ପ୍ରଭୁ ହେଉଛନ୍ତି ଜଗବନ୍ଧୁ, ଆଉ ସେ ହେଉଛନ୍ତି ସମସ୍ତଙ୍କର ବନ୍ଧୁ। ସେ ହେଉଛନ୍ତି ଏଇ ଜଗତର କଲ୍ୟାଣ କରିବା ପାଇଁ ଏଠି ଆମ ପାଇଁ ବୈକୁଣ୍ଠର ସାକ୍ଷାତ ଓହ୍ଲେଇ ବସିଛନ୍ତି, ଆଉ ସେ ମନେ ପକାଉଛନ୍ତି ଆମକୁ ସଦା ସର୍ବଦା। ତେଣୁ ଆପଣମାନେ ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ଖୁସିରେ ରୁହନ୍ତୁ। ହରେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହରେ କୃଷ୍ଣ, ଜୟ ଜଗନ୍ନାଥ ପ୍ରଭୁଜୀ। ଶୁଣୁଥିଲେ ବଡ଼ ସୁନ୍ଦର ଭାବରେ ଅନୁଭୂତି, ଅତି ସ୍ପଷ୍ଟ ଭାବରେ ସରଳ ଭାଷାରେ ଭକ୍ତ କହୁଥିଲେ, ଆପଣମାନେ ଶୁଣୁଥିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ପ୍ରଭୁଜୀ ନାଁ କହିବେ?
ଆଜ୍ଞା, ମୋ ନାଁ ଅଜୟ ଦାସ। ମୁଁ ଆମେ ରହୁଛୁ ବାଙ୍ଗାଲୋରରେ। ଆମ ଘରଟା କେନ୍ଦ୍ରାପଡ଼ା, ରାଜନଗର, ବଡ଼କଲା। ମୁଁ ଆସିନଥିଲି, ମିସେସ୍ କହିଲେ ଯେ ତମେ ଯାଅ ଯାଇକି। ମୋର କିଛିଟା ଥିଲା ତ। ଏବେ ଭଗବାନଙ୍କୁ ପ୍ରଥମେ ତ ମୁଁ ନମିତା ମ୍ୟାଡ଼ାମକୁ ଓ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମେ ସବୁବେଳେ ଏଇ ଜଗନ୍ନାଥ ଟିଭିରେ ଭଗବାନଙ୍କୁ ଦର୍ଶନ କରି।
ବାଙ୍ଗାଲୋରରେ ଥାଇକିରି?
ଆଜ୍ଞା, ବାଙ୍ଗାଲୋରରେ ସକାଳେ 4:30ରୁ 5ଟା ଯେତେବେଳେ ଉଠା ହେଉଛି, ଫାଷ୍ଟ ଠାକୁରଙ୍କର ଦେଖା ହେଉଛି, ତାପରେ ଶୟନ ହେଉଛି। ସକାଳେ ଉଠୁଛୁ, ପୁଣି ରାତିରେ ଶୟନ ସମୟରେ ଭଗବାନଙ୍କର ଦର୍ଶନ, ବିଛଣାରୁ ଉଠିବା ପର୍ଯ୍ୟନ୍ତ, ବିଛଣା ଯିବା ପର୍ଯ୍ୟନ୍ତ ଭଗବାନଙ୍କ ଟିଭି। ତା ମଝିରେ ଡ୍ୟୁଟି ତ ଆମେ କର୍ମରେ ରହୁଛୁ। ଏବେ ତ ସବୁବେଳେ ହେଇ ବି କାଲି 3 ଦିନ ହେଲା ଆସିଥିଲି। ମନେ ମନେ ଭାବୁଥିଲି ମୁଁ ଟିକେ କିଛି କହିବି, ଆଉ ତ ଟାଇମ୍ ହେଇଗଲାଣି, ପ୍ରଭୁଙ୍କ ଇଚ୍ଛା। ଯାହା ହଉ, ଆପଣଙ୍କୁ ବି ସବୁବେଳେ ଚାହୁଁଥିଲି ଆପଣଙ୍କ ସହିତ ମିଳିବା ପାଇଁ। ସବୁ ଭଗବାନଙ୍କର ଏତେ କୃପା ଯେ ଆପଣ ସହିତ ରହିଲି କି ସୁଯୋଗ ମିଳିଲା। ଆପଣଙ୍କୁ ଧନ୍ୟବାଦ, ପ୍ରଣାମ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ ପ୍ରଭୁଜୀ।
ଅନୁଭୂତି ତ ବହୁତ କିଛି ଅଛି। ଆମେ ଯେତେବେଳେ କରୋନା ଟାଇମ୍ରେ କରୋନା ସମସ୍ତଙ୍କୁ ଧରିଥିଲା, ସେତେବେଳେ ମାନେ ଆମ ସାନ ଝିଅ ଥିଲେ 2 ବର୍ଷର। ତାପରେ ମୋତେ ପଜିଟିଭ୍ ମିଛୁଟାରେ ଡକ୍ଟରମାନେ ଦେଇଥିଲେ। ସେତେବେଳେ ସବୁ ତା 2 ଦିନ ଆଗରୁ ଜଣଙ୍କୁ ଏକ୍ସପାୟାର୍ଡ଼ ହେଇଗଲା, ତାପରେ ଆମ ସାଙ୍ଗର ଜଣେ ହେଇଗଲା। ପୁରା ଭୟ ହେଇଗଲୁ, କ'ଣ କରିବା କ'ଣ କରିବା।
ମାନେ ସେତେବେଳେ ଲାଗିଲା ଯେ ଆମର ବି, ମୁଁ ଭାବିଲି ମୋର ଏଠି ଆମର ଇଏ ହେଇଯିବ, ଏତେ ଡରିଗଲୁ। ହେଲେ ବିଶ୍ୱାସ ଥିଲେ କିଛି ହେବନି, ଭଗବାନ ଅଛନ୍ତି, ତମେ କିଛି ଡର ନାହିଁ। ଆଉ ସେଠୁ ଆମେ ବାଙ୍ଗଲୋରରୁ ଫ୍ଲାଇଟ୍ରେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସି ମାନେ 15 ଦିନ ରହିଲୁ। ସେତେବେଳେ ସେଇ 8 ଦିନ ରହିଲା ପରେ 9 ଦିନରେ ଡିପ୍ରେସନ୍ ମୋଡ଼ରେ ଆସିଗଲା। ଆମର ଜଣେ ଶଳା କହିଲେ, ତମେ ଏତେ ଡରୁଛ ଯେ ତମେ ଆଉ ବଞ୍ଚିବନି, ତମକୁ କେୟାର ହସ୍ପିଟାଲରେ ମୁଁ ପୁରେଇ ଦେବି। ମୁଁ ଏଇଟା ଭାବିକି ଯେମିତି ଆମର ଗୁରୁଜୀ ଜଣେ ଆସିଛନ୍ତି ଆମର ଇସ୍କନ ଜଣେ, ତାଙ୍କୁ ଭାବିକି କଲ୍ କଲି। ସେ କହିଲେ, ମୁଁ କହିଲି ତମେ ଶୋଇପଡ଼। ମୁଁ ଏଇଟା ଖାଲି ଭାବିକି ସେଇ ଦିନଟା ମୁଁ ଭଗବାନଙ୍କୁ ଡାକିଲି ଯେ ଭଗବାନ ସେ ତାଙ୍କ ରୂପରେ ଆସିଲେ, ମୋତେ କହିଲେ ତମେ ଶୋଇପଡ଼, ଠିକ୍ ହେଇଯିବ। ମୁଁ ଖାଲି ସେଦିନ ଗୋଟିଏ ଦିନ ଖାଲି ଶୋଇଛି ପ୍ରଭୁ, ତା ପରଦିନ ମୋର ଆଉ କିଛି ଆସିଲା ନାହିଁ। ତାପରେ ମୁଁ ଦେଖିଲି କ'ଣ ଏଇଟା ଭଗବାନ ଏଇଭଳିଆ ଆସିବେ ମୋତେ ରକ୍ଷା କଲେ। ସେଥିଲାଗି ମୁଁ ଡାକିଲି ଭଗବାନଙ୍କର ସେବା କରିବା। ଆଉ ଏଇଟା ମୋର ଟିକେ ଥିଲା ଭଗବାନଙ୍କର ଏଠି କିଛି ସେବା କରିବା ପାଇଁ, ସେଥିପାଇଁ।
ଆଧ୍ୟାତ୍ମ ବିନା ଜୀବନର କିଛି ମାନେ ନାହିଁ।
ନା, ସବୁ ଆମେ ଯାହା ବି ଆମେ ଏଠି ଭଗବାନ ବି ଜାଣିଛନ୍ତି, ଆମେ ଅନ୍ତର୍ଯାମୀ। ଆମେ ବାଙ୍ଗଲୋରରେ ଯାଇଥିଲୁ ସାଇକେଲ ଧରି, ଏବେ ଗୋଟେ ଦୁଇଟା ବିଲ୍ଡିଂ, କାର, ଫର୍ଚୁନର ସବୁ ଥିଲା ପରେ ବି ମାନେ ଏବେ ଜଷ୍ଟ ଅଧଘଣ୍ଟା ଭିତରେ ମିସେସ୍ ସାଙ୍ଗରେ ମୋର ଯୁକ୍ତି ଚାଲୁଥିଲା। ମୁଁ କହିଲି ଲାଷ୍ଟ ଏଇଟା ହେଲା ଦୁଃଖାଳୟ, ଆମକୁ ସବୁ ପାଇସାରିଲା ପରେ ବି ଆମେ କେବେ ସୁଖୀ ହେଇପାରିବା ନାହିଁ। ସବୁବେଳେ ଆମେ ଭଗବାନଙ୍କୁ, କୁନ୍ତି ମା ଯେମିତି କହିଥିଲେ ଲାଷ୍ଟ ଟାଇମ୍ରେ ଆମକୁ ଭଗବାନ ଆପଣି ଦରକାର, ମୋ ଦୁଃଖ ଦରକାର। ଆମେ ଯେତେ ପାଇଲେ ବି ସୁଖୀ ହେଇପାରୁନାହୁଁ। ଆମକୁ ସବୁବେଳେ ଭଗବାନ ଆମ ପାଖରେ ଯଦି ନ ଦୁଃଖ ନଦେବେ, ଆମେ କେବେ ବି ଭଗବାନ ଡାକିବାନି। ସବୁବେଳେ ସୁଖରେ ଆମେ ସଂସାର ଭିତରେ ପୁରା ମାୟାରେ ଆମେ ମୋହିତ ହେଇଯିବା, ଭଗବାନଙ୍କୁ ଆଉ କେହି ଆମେ ଡାକିବା ନାହିଁ। ସେଥିଲାଗି ଭଗବାନ ଦୁଃଖାଳୟ ଦେଇଛନ୍ତି। ଆମେ ସବୁ ମୋମେଣ୍ଟରେ, ସବୁ ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ଏତିକି ସବୁବେଳେ ତାଙ୍କର ଦର୍ଶନ ଲାଭ ପାଇପାରିବା, ତାଙ୍କ କୃପା ପାଇପାରିବା। ଆଧ୍ୟାତ୍ମିକ ବିନା କିଛି ନାହିଁ ପ୍ରଭୁ, ବିନା ଆଧ୍ୟାତ୍ମିକରେ ଆମକୁ କିଛି ମିଳିବ ହିଁ ନାହିଁ। ଏସବୁ ଏ ଜିନିଷଟା ହେଲା, ଏଇ ଦୁନିଆଟା ହିଁ ଦୁଃଖାଳୟ। ସବୁ ମିଳିସାରିଲା ପରେ ବି ଆମେ ଦୁଃଖରେ ରହୁଛନ୍ତି। ଆଉ ଭଗବାନଙ୍କ କଥା କ'ଣ କହିବେ, ଗୋଟିଏ ମୋ ଭଗବାନଙ୍କ ଅନ୍ତର୍ଯାମ ଅଛି ଯେ ଭଗବାନ କୃପା କରିବେ। ଏଇ ଜାନୁଆରୀ କହିଛୁ ତ, ସେ ଭଗବାନଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ ଦର୍ଶନ କଲେଣି? ଦର୍ଶନ
ନା, ଦର୍ଶନ ମୁଁ ଆଗେ କହିଲି ଟିକେ ମିଳିକି ଯିବା, ସାଙ୍ଗେ ସାଙ୍ଗେ ମିଳିଗଲେ। ତାପରେ ମୁଁ କହିଲି ଆଡେ ଟିକେ ଠାକୁରଙ୍କୁ ଟିକେ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ?
ନା, ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଆମ ଟୋଟାଲ ଆମ ପୃଥିବୀରେ ଯେତିକି ଓଡ଼ିଆ ହଉ ନନ୍ ଓଡ଼ିଆ ହୁଅନ୍ତୁ, ସମସ୍ତେ ଏବେ ଆଗରୁ କେହି ଜାଣିନଥିଲେ, ସମସ୍ତେ ମହାପ୍ରଭୁ ଜାଣିସାରିଲା ପରେ ଟିଭି ମାଧ୍ୟମରେ ଆହୁରି ବି କିଛି ଜାଣିଲେ। ଏତିକି ଜଗନ୍ନାଥ ଟିଭିକୁ ଆମେ ତ କିଛି ଧନ୍ୟବାଦ ଦେବାର କିଛି ନୁହେଁ। ଆମେ ଜଣେ ଜଗନ୍ନାଥଙ୍କର ନମିତା ମ୍ୟାଡ଼ାମ୍ ଯେମିତି ସେବକର ସେବକ, ଆମେ ତାଙ୍କଠାରୁ ଆହୁରି ଗୋଟେ ପିମ୍ପୁଡ଼ି ସହିତ ସମାନ। ଆମେ ବି ସମସ୍ତଙ୍କୁ କହିବୁ, ସମସ୍ତେ ଆପଣମାନେ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁ ଆମର ଏ ଯେଉଁ ଓଡ଼ିଶାର ସଂସ୍କୃତି ସବୁ ଦେଖନ୍ତୁ, ଆଉ ସବୁ ଭଗବାନଙ୍କର ଯେଉଁ ସେବା ରହୁଛି ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛା ନେଇ ସବୁ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ କିଛି କହିଥିଲେ ଭାଇନା ଯେ ଅଧିକା କିଛି କହିବୁନି, ସମୟ ହେଇଗଲା।
ହଉ ହଉ ଆଜ୍ଞା, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଉ ଥରେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ?
मैं कपिश त्यागी, भारत के उत्तर प्रदेश के जनपद बुलंदशहर से, भारतीय किसान यूनियन अराजनीतिक से।
जी, तो उत्तर प्रदेश से आए हैं?
जी।
कहाँ से उत्तर प्रदेश का?
उत्तर प्रदेश के जनपद बुलंदशहर से।
बुलंद से आए हैं। जगन्नाथपुरी आके कैसा अनुभव हुआ आपको?
जगन्नाथ जी के चरणों में आकर बहुत ही आनंद की प्रतिभूति हो रही है और जगन्नाथ जी महाराज की कृपा अपने सभी दूर से आने वाले श्रद्धालुओं पे बरसती है और यहाँ आकर मन को वो शांति मिलती है जो कहीं नहीं मिल सकती, वो शांति यहाँ आकर मन को मिलती है।
यहाँ पर जो शांति मिलता है, अगर हम करोड़ों रुपया खर्चा करेंगे, ऐसा शांति और कहीं पर मिल सकता है क्या?
जो शांति यहाँ मिलती है, जो आनंद यहाँ मिलता है, वो आनंद परम स्नेही आनंद, बाबा की ये असीम कृपा और कहीं नहीं बरस सकती। करोड़ों करोड़ों रुपए खर्च कर कर भी नहीं बरस सकती। और यहाँ पर वही श्रद्धालु आते हैं जिन्हें बाबा स्वयं बुलाते हैं।
महाप्रभु जगन्नाथ बाबा जिसको स्वयं बुलाते हैं, वही यहाँ पर आ सकता है। और जय जगन्नाथ टीवी के माध्यम से हर रोज अगर आप अभी जगन्नाथ जी का दर्शन हो गया आपका?
जगन्नाथ जी ने दर्शन दिए हैं, बहुत सुंदर दर्शन हुए हैं।
एक सूचना आपके लिए, अगर आप हर रोज जगन्नाथ जी के दर्शन करना चाहते हैं तो जय जगन्नाथ टीवी हिंदी के साथ जुड़ जाइए और जगन्नाथ टीवी के माध्यम से हर रोज ठाकुर जी के दर्शन लाइव में आप कर सकते हैं और जगन्नाथ जी के बारे में अलौकिक कथाओं को भी श्रवण कर सकते हैं। सभी दर्शकों को, भक्तों को आप क्या कहना चाहेंगे?
मैं आपके चैनल को, जय जगन्नाथ जी हिंदी को धन्यवाद देना चाहता हूं, जो दूर दराज बैठे भक्तों को, श्रद्धालुओं को, जो यहाँ आने में किसी कारणवश असमर्थ हैं, उनको घर बैठे ही प्रभु जगन्नाथ जी के दर्शन कराते हैं। उसके लिए मैं आपके चैनल का बार बार धन्यवाद करना चाहता हूँ। और मैं प्रभु से ये कामना करता हूँ, विनती करता हूँ, प्रार्थना करता हूँ कि इस जगत का कल्याण करें, किसानों को जो है उन्नति हो, किसानों को सुख शांति हो, ऐसी प्रार्थना मैं प्रभु के चरणों में करता हूँ।
बहुत बहुत धन्यवाद आपको। जय जगन्नाथ। और एक बार जय जगन्नाथ बोल दीजिए।
जय जय जगन्नाथ।
ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଜି। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶଶିରେଖା ମିଶ୍ର। ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ନବରଙ୍ଗପୁର ଉମରକୋଟରୁ। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଅନୁଭୂତି ଅସୀମ, ସିଏ ଅନନ୍ତ ଶ୍ରୀ ଜଗନ୍ନାଥ। ଥରେ ମୁଁ 2018ରେ ଆସିଥାଏ କାର୍ତ୍ତିକ ବ୍ରତ କରି। ତୁଳସୀ ନେବାକୁ ଘରେ ପିଲେ କହିଥିଲେ, ମୁଁ ତୁଳସୀ ରଖିନଥିଲି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ତୁଳସୀ ନେବାଟା ମନେ ପଡ଼ିଲା, ଠାକୁରଙ୍କୁ ଦର୍ଶନ କଲି, ତୁଳସୀ ନେବି ବୋଲି ଭାବିଲି। ତୁଳସୀ ମାଗିଲି, ଅଳ୍ପ ଟିକେ ତୁଳସୀ ମିଳିଲା, ତିନିଟା ତୁଳସୀ ସିଏ ଦେଲେ। ମୁଁ ମନ ଦୁଃଖ କରି ବାହାରି ଗଲି। ଗଲା ଆସିକି କଙ୍କଣ ସାହି ଭିତରୁ ଜଣେ କଳା ହେଇକିରି ଲୋକ ତୁଳସୀ ଏମିତି ପଇତା ପରି ପିନ୍ଧିଛନ୍ତି। ସିଏ ମୋତେ, 5 ଜଣ ଆମେ ଯାଉଥିଲୁ, ମୋତେ ଜଣକୁ ଡାକିକି ଏତେ ଖଣ୍ଡେ ତୁଳସୀ ଦେଲେ। ମୁଁ ତାଙ୍କୁ ପଇସା ଯାଚିଲି, ସିଏ କହିଲେ ନାଇଁ, ପଇସା କ'ଣ ହବ, ଆଉ ତୁଳସୀ ନେ, ତୁ ତୋ ଘରକୁ ନବୁ ବୋଲି ସିଏ କହିଲେ। ସେଠି ଆଜିକି ଏତେ ବର୍ଷ ହେଲା ଆସୁଛି, ତାଙ୍କର ଆଉ ମୁଁ ଦର୍ଶନ ପାଉନି। 10 ବର୍ଷ।
ଏଇଟା ଗୋଟେ ଅନୁଭୂତି ନାଇଁ? କେତେ ବର୍ଷ ତଳେ ଘଟଣା ଇଏ ମା?
2018ରେ। ଏଇଟା ମୋ ଲାଗି ବଡ଼ ଅନୁଭୂତି ମୋର ଜୀବନରେ। ମୁଁ ଆଉ ତାଙ୍କୁ ପାଉନି। ସେତେବେଳେ ଜୟ ଜଗନ୍ନାଥ ଟିଭି ନଥିଲା। ଏବେ ମୁଁ ଅନୁଭୂତି କଲି, ସେଇଟା ମୋର ହୃଦୟ।
ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଦେଖିଲା ପରେ ଆପଣ ସେଟା ଅନୁଭବ କଲେ ଯେ ସେ ଆଉ କେହି ନଥିଲେ।
ନାଇଁ, ସିଏ ସ୍ୱୟଂ ଜଗନ୍ନାଥ ଥିଲେ। କାର ମାଧ୍ୟମରେ ଦେଲେ କି ସିଏ ନିଜେ ଦେଲେ, ମୁଁ କିଛି ଜାଣିପାରୁନି। ଏବେ ବି ତାଙ୍କୁ ମନେ ମନେ ଖୋଜୁଛି, ମୁଁ ପାଉ।
ଏବେ ବି ସେ ରୂପ ମନେ ପଡୁଛି?
ହଁ, ମନେ ପଡୁଛି ସେ ରୂପ। ମୁଁ ତାଙ୍କୁ ଆଉ ଦେଖୁନି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ ହେଇଗଲା ଆଜି, ଏବେ କରିକି ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ 5ଟା ଅଧେରେ ଗାଧା ପାଧା ହେଇକିରି 5ଟା ଅଧେରେ ଟିଭି ଲଗାଏ, ଆଳତି ସବୁ ଦେଖେ, ଆଳତି ନିଏ।
ନବରଙ୍ଗପୁର ଉମରକୋଟରେ ଥାଇ ପୁରୀରୁ ପ୍ରଭୁଙ୍କର ଦର୍ଶନ ହୁଏ, କଥା ଶ୍ରବଣ ହୁଏ, କେତେ ଖୁସି ହୁଅନ୍ତି ସେଠି ଥାଇକି?
ବେଶୀ ଖୁସି ଲାଗେ। ମୋ ଘର ଶ୍ରୀମନ୍ଦିର ବୋଲି ମୁଁ ମନେ କରେ।
ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଅନୁଭୂତି, ବଡ଼ ସୁନ୍ଦର ଅନୁଭୂତି ମା କହିଲେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
मेरा नाम दीपक महालिक है, मेरठ कैंट, यूपी, उत्तर प्रदेश।
उत्तर प्रदेश से आए हैं। दीपक जी, जगन्नाथपुरी आकर के क्या लग रहा है आपको?
मेरे को तो बहुत अच्छा लगा घूमने के। यहाँ पे बहुत कुछ है, तो कहते हैं ना उड़ीसा में कुछ नहीं है, बहुत कुछ है घूमने के लिए, लेकिन जगन्नाथ मंदिर में घूमने बहुत अच्छा लगा मेरे को तो।
उड़ीसा में जो है वो और कहाँ पर भी नहीं है, क्योंकि जगत के नाथ यहाँ वास करते हैं, पूरे जो जगत के मालिक हैं। क्या अनुभव, क्या अनुभूति है आपका जगन्नाथ महाप्रभु के दर्शन करने के बाद, क्या अनुभव हुआ?
मेरा अनुभव तो ये है कि जो भी हो, शांति मन में रहना चाहिए और प्रेम भाव से रहना चाहिए।
श्रेष्ठ धाम है, कलयुग के ठाकुर है जगन्नाथ जी। मतलब हम ऐसा माना जाता है, शास्त्र संत लोग बताते हैं, साधु संत महात्माओं लोग बताते हैं कि कलयुग में हम चाहे कहीं पर जाएं या ना जाएं, लेकिन जगन्नाथपुरी जरूर आना चाहिए, जगन्नाथ भगवान का दर्शन जरूर करना चाहिए। जब दर्शन कर रहे थे ठाकुर जी को, बाबा को, मन में क्या भाव आ रहा था?
मन में तो भाव ये आ रहा था कि फादर मदर जो है, मम्मी पापा जो है अच्छे रहें और के सब फैमिली मेंबर सब अच्छे रहें, यही ठाकुर से मांग रहा था बहुत अच्छे। और क्या बोलते हैं, और तबीयत वबीयत ठीक रहे सबकी, सब खुशी से रहें और क्या। हाँ जी।
जय जगन्नाथ टीवी के माध्यम से अभी जो भी भक्त लोग आपको देख रहे हैं, सभी भक्तों को क्या वार्ता देना चाहेंगे?
अच्छा, वार्ता मैं ये देना चाहता हूँ कि जो भी हो यहाँ आइए, जगन्नाथ मंदिर में आइए, घूमिए फिरिए और अपने फैमिली को भी लाइए और अपने परिवार को भी लाइए।
बहुत सुंदर बात आप बता रहे थे। अभी मैं एक सूचना आपको देना चाहूँगा। जय जगन्नाथ टीवी हिंदी के माध्यम से घर बैठ करके जगन्नाथपुरी धाम से।
हाँ जी, मेरे फादर देखते हैं ये जगन्नाथ चैनल।
आप देखते हैं? फादर आपके देखते हैं उत्तर प्रदेश में?
नहीं, फादर तो उड़ीसा के ही हैं।
आर्मी, उड़ीसा।
आर्मी से रिटायर हुए हैं वो। हाँ, हाँ, उड़ीसा के ही हैं, प्रॉपर उड़ीसा।
अच्छा।
बाहर रहते थे ना हम, 10th 12th graduation जो भी हमारी ग्रेजुएशन है ना, सब पढ़ाई बाहर से हुई है, सीबीएसई बोर्ड से।
वहाँ पर हुआ, तो सभी भक्तों को बोल दीजिए कि अगर जगन्नाथपुरी धाम से दर्शन करना है महाप्रभु के तो जय जगन्नाथ टीवी हिंदी के साथ जुड़ के महाप्रभु के सुंदर सजीव सीधा प्रसारण में दर्शन कर सकते हैं।
टीवी चैनल कौन सा चैनल है आपका? जय जगन्नाथ माध्यम से आप भी जगन्नाथपुरी आ सकते हो, धाम दर्शन कर सकते हो घर बैठ के।
बहुत बहुत धन्यवाद आपको। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ, ଶୁଣୁଥିଲେ। ଏବେ ସମୟ ଆସି ସଂକେତ ଦେଲାଣି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଭାବର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ତ ଏବେ ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମର ଯେଉଁ ସମୟ 1 ଘଣ୍ଟା ପରିବର୍ତ୍ତେ ଆଉ ଗୋଟେ ଘଣ୍ଟା ଅଧିକ ବୃଦ୍ଧି କରାଯାଇଛି। ସମୟ ମନେ ରଖନ୍ତୁ କେତେବେଳେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସକାଳ 8ଟାରୁ 10ଟା ଏବଂ ଦ୍ୱିପ୍ରହର 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବେ। ବହୁ ଭକ୍ତଙ୍କ ଅନୁରୋଧ କ୍ରମେ 1 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ। ଯଦି ଆପଣ ଚାହୁଁଛନ୍ତି ଆମେ ଆମ ଅନୁଭୂତି କହିବୁ ସିଂହଦ୍ୱାରେ, ତାହେଲେ ଆସି ଏହି ସମୟରେ ଅରୁଣସ୍ତମ୍ଭ ସିଂହଦ୍ୱାର ଅରୁଣସ୍ତମ୍ଭ ସାମ୍ନାରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ର ଭାଇମାନଙ୍କ ସହିତ ଯୋଗାଯୋଗ କରି ଆପଣ ଆପଣଙ୍କର ଅନୁଭୂତି କହିପାରିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଏଇ ମାସ 15 ତାରିଖରେ ପୁରୀ ଶ୍ରୀ ଲୋକନାଥ।